ଏପରି ଝିଅମାନେ ବାହାରେ ଭଦ୍ର, ନମ୍ର ଏବଂ ସରଳ ହେବାର ଅଭିନୟ କରିଥାନ୍ତି ମା, କିନ୍ତୁ ଦରକାର ପଡ଼ିଲେ ଏମାନେ ବିଷଧର ସାପଠାରୁ ଅଧିକ ବିଷାକ୍ତ ହୋଇପାରନ୍ତି। ୟୁବରାଜଙ୍କର କ୍ରୋଧ ଅନିୟନ୍ତ୍ରିତ ଥିଲା। ତାଙ୍କ ସ୍ୱରରେ ଘୃଣା ଏବଂ ତିରସ୍କାର ଥିଲା। ମୁଁ ତୁମକୁ ପୂର୍ବରୁ ସତର୍କ କରାଇ ଦେଇଥିଲି ମା, କିନ୍ତୁ ତୁମେ ମୋର କୌଣସି କଥା ଶୁଣିଲ ନାହିଁ। ସେ ଗୋଟେ ବଡ଼ ଦୀର୍ଘ ନିଶ୍ୱାସ ନେଲେ ଏବଂ ତାପରେ ବ୍ୟଙ୍ଗାତ୍ମକ ଭାବରେ ସେ କହିଥିଲେ, ମା, ତୁମେ ମୋତେ ଗୋଟେ ସ୍ତ୍ରୀ ରୂପରେ ବିଷଧର ସର୍ପ ଧରାଇଦେଲ। ମା ଗୋଟେ ମୁହୂର୍ତ୍ତ ପାଇଁ ସ୍ଥାଣୁ ହୋଇ ତାଙ୍କ ଆଖିକୁ ଚାହିଁ କହିଥିଲେ, ପୁଅ, ଟିକେ ମୁଣ୍ଡ ଥଣ୍ଡା କର। ଏବେ ତୁ ଆୟତ୍ତ ବାହାରେ ହୋଇଯାଉଛୁ। ତୋର କ୍ରୋଧ ଏଇସବୁ କଥା କହୁଛି। ମୁଁ ତୋ ପାଇଁ ଯାହା ନିଷ୍ପତ୍ତି ନେଇଛି, ସେଇଟା ତୁ ବର୍ତ୍ତମାନ ବୁଝିପାରିବୁ ନାହିଁ। ୟୁବରାଜ, ତୋ ପରି ଗୋଟେ କ୍ରୋଧୀ ମଣିଷ ପାଇଁ ଏପରି ଧୈର୍ଯ୍ୟଶୀଳ ଏବଂ ସହନଶୀଳର ଝିଅର ଆବଶ୍ୟକତା ରହିଛି, କାରଣ ଏପରି ଝିଅମାନେ ତୁମ ପରି ପୁରୁଷମାନଙ୍କ ଆବଶ୍ୟକତାକୁ ବୁଝିପାରିବେ ଏବଂ ଜୀବନର ପ୍ରତି ପାହାଚରେ ତୁମ ହାତ ଧରି ଚାଲିପାରିବେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋର ନାମ ରାଧିକା ଏବଂ ମୁଁ ଜଣେ ଅନାଥ ଥିଲି। ମୁଁ ପିଲାଦିନରୁ ମୋ ମାଉସୀଙ୍କ ସହିତ ରହୁଥିଲି। ମୋ ମାଉସୀ ମୋତେ ପାଳିପୋଷି ବଡ଼ କରିଥିଲେ। ତାଙ୍କର କିଛି ପିଲାପିଲି ନଥିବା ଯୋଗୁଁ ସେ ମୋତେ ନିଜ ଝିଅ ପରି ସ୍ନେହ କରନ୍ତି। ସେ ମୋତେ ସର୍ବୋତ୍ତମ ଶିକ୍ଷା ଦେଇଥିଲେ। ତାଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼ି ଉଚ୍ଚ ପଦବୀରେ ନିଯୁକ୍ତି ହୁଏ। ମୋ ପାଠପଢ଼ା ପାଇଁ ସେ ଦିନରାତି ପରିଶ୍ରମ କରୁଥିଲେ। ମୁଁ ମଧ୍ୟ ଗୋଟେ ଭଲ ଛାତ୍ରୀ ଥିଲି, ସେଥିପାଇଁ ମୋତେ ସ୍କଲାରସିପ୍ ମିଳିଥିଲା। ମୋର ସ୍କଲାରସିପ୍ ପାଇଁ ମୋତେ ମୋର ଟ୍ୟୁସନ୍ ଫିସ୍ ଛାଡ଼ କରାଇ ଦିଆଯାଇଥିଲା। ଏହା ସେହି ସମୟର କଥା, ଯେଉଁ ସମୟରେ ମୋର ଆଇଏଏସ୍ ପରୀକ୍ଷାର ଫଳାଫଳ ବାହାରିବାକୁ କିଛି ସମୟ ବାକି ଥାଏ। ମୋ ମାଉସୀ ବହୁତ ଖୁସିର ସହିତ ମୋ ପରୀକ୍ଷା ଫଳକୁ ଅପେକ୍ଷା କରିଥାନ୍ତି। ହେଲେ ସେହି ରାତିରେ ଏପରି କିଛି ଘଟିଗଲା ଯେ ଯାହା ଫଳରେ ମୋତେ ସବୁଦିନ ପାଇଁ ମାଉସୀଙ୍କ ଘର ଛାଡ଼ି ଅଲଗା ସହରକୁ ଆସିବାକୁ ପଡ଼ିଲା। ମୋ ମଉସା ଅତ୍ୟନ୍ତ ଖରାପ ପ୍ରକୃତିର ଲୋକ ଥିଲେ। ସବୁବେଳେ ମଦ ପିଇବା ଏବଂ ବେଶ୍ୟାଳୟ ଯିବା ତାଙ୍କର ଏକ ସ୍ୱଭାବ ଥିଲା। ମୋ ମାଉସୀ ଫ୍ୟାକ୍ଟ୍ରିରେ କାମ କରନ୍ତି ଏବଂ ସେଠାରୁ ଯାହା ପଇସା ଆଣନ୍ତି, ତାକୁ ସେ ଜୋର ଜବରଦସ୍ତି ନେଇକି ପଳାନ୍ତି। ତାଙ୍କର ଖରାପ ଦୃଷ୍ଟି ମୋ ଉପରେ ସବୁବେଳେ ଥାଏ। ହେଲେ ମୋ ମାଉସୀ ମୋତେ ସବୁବେଳେ ମୋତେ ତାଙ୍କଠାରୁ ବଞ୍ଚାଇ ରଖନ୍ତି। ସେଥିପାଇଁ ମାଉସୀ ମୋତେ ରାତିରେ ନିଜ ପାଖରେ ଶୋଇବାକୁ ମନା କରନ୍ତି ଏବଂ ସେ ମୋତେ ପଡ଼ିଶା ଘର ରୀନା ଆପାଙ୍କ ଘରେ ଶୋଇବାକୁ ଛାଡ଼ି ଦିଅନ୍ତି। ଗୋଟେ ଦିନ ମୋ ମାଉସୀଙ୍କୁ ବହୁତ ଜୋରରେ ଜ୍ୱର ହୋଇଥିଲା ଏବଂ ତା ପାଇଁ ବିଛଣାରୁ ଉଠିବା ସମ୍ଭବ ନଥିଲା। ସେଥିପାଇଁ ମୁଁ ରାତି ସାରା ତା ପାଖରେ ରହିବାକୁ ଚାହୁଁଥିଲି। ସେଦିନ ମୁଁ ରୀନା ଆପା ଘରକୁ ଶୋଇବାକୁ ଯାଇନଥିଲି। ମାଉସୀ ପାଖରେ ଢୁଳାଉ ଢୁଳାଉ କେତେବେଳେ ମୋର ଆଖି ଲାଗି ଯାଇଥିଲା, ମୋତେ ଜଣା ପଡ଼ିନଥିଲା। ସେହି ରାତିରେ ମୋ ମଉସା ମଦ ପିଇ ଘରକୁ ଆସିଥିଲେ। ମୋତେ ଗଭୀର ନିଦ ଲାଗିଯାଇଥିବାରୁ ମୁଁ ଜାଣିପାରିନଥିଲି ସେ କେତେବେଳେ ଭିତରକୁ ଆସିଥିଲେ ଏବଂ ତାଙ୍କ ମଦ୍ୟପ ଅବସ୍ଥାରେ ସେ ମୋତେ ଦୁଷ୍କର୍ମ କରିବାକୁ ଲାଗିଲେ। ମୁଁ ବଡ଼ ପାଟିରେ ଚିତ୍କାର କଲି। ଏହି ଚିତ୍କାରରେ ମୋ ମାଉସୀଙ୍କ ନିଦ ଭାଙ୍ଗି ଯାଇଥିଲା ଏବଂ ସେ ବହୁତ କଷ୍ଟରେ ବିଛଣାରୁ ଉଠି ଆସି ମୋ ମଉସାଙ୍କ ମୁଣ୍ଡକୁ ଗୋଟେ ଠେଙ୍ଗାରେ ମାରିଥିଲେ ଏବଂ ଯାହାଫଳରେ ସେ ସେଇଠାରେ ହିଁ ଟଳି ପଡ଼ିଥିଲେ। ଏହାପରେ ମୋ ମାଉସୀ ମୋତେ ରୀନା ଆପା ଘରକୁ ଯିବାକୁ କଡ଼ା ସ୍ୱରରେ ନିର୍ଦ୍ଦେଶ ଦେଇଥିଲେ। ସେହି ରାତିରେ ସେହି ଘର ମୋ ପାଇଁ ନର୍କ ହୋଇଗଲା। ମୁଁ ସେଠାରେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ରହିବାକୁ ଚାହୁଁନଥିଲି। ତାଙ୍କୁ ଡାକ୍ତରଖାନା ନେବା ପରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା ସତ, ହେଲେ ସେହି ଦିନଠାରୁ ତାଙ୍କ ମୁଣ୍ଡରେ ଭୂତ ଚଢ଼ିଥିଲା ମୋତେ ପାଇବା ପାଇଁ। ଗୋଟେ ରାତିରେ ମାଉସୀ ମୋତେ କହିଥିଲେ, ଝିଅ, ତୋର ଆଉ ଏଠାରେ ରହିବା ଠିକ୍ ନୁହେଁ, ତେଣୁ ତୁ ଅଲଗା ସହରକୁ ପଳେଇ ଯା। ତୁ ଯଦି ଏହି ସହରରେ କୌଣସି ମଧ୍ୟ ହଷ୍ଟେଲରେ ରହିବୁ, ତେବେ ମଧ୍ୟ ତୋର ମଉସା ସେଠାକୁ ଯାଇପାରେ, କାରଣ ତାର ପ୍ରବଳ ରାଗ ତୋ ଉପରେ ରହିଛି। ସେଥିପାଇଁ ତୋର ଅଲଗା ସହରରେ ରହିବାଟା ହିଁ ଠିକ୍ ହେବ। ତୋର ପରୀକ୍ଷା ଫଳ ନ ବାହାରିବା ପର୍ଯ୍ୟନ୍ତ, ତୋର ଭଲ ସ୍ଥାନରେ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତୁ ଏଇ ଦୁଆର ମାଡ଼ିବୁ ନାହିଁ। ରୀନା ଆପାର ବଡ଼ ଭଉଣୀ ଅଲଗା ସହରରେ ଜଣେ ବଡ଼ ବାବୁଙ୍କ ଘରେ ରୋଷେଇଆ ଭାବରେ କାର୍ଯ୍ୟରତ। ସେହି ବାବୁଙ୍କର ମା ପକ୍ଷାଘାତରେ ଗ୍ରସିତ ରୋଗୀ ଏବଂ ତାଙ୍କୁ ଜଣେ କେୟାରଟେକର ଆବଶ୍ୟକତା ରହିଛି। ସେ କହିଛି ତତେ ସେଠାରେ ରଖାଇଦେବ, ସେମାନେ ତତେ ଭଲ ପଇସା ମଧ୍ୟ ଦେବେ ଏବଂ ଝିଅ, ସବୁଠାରୁ ବଡ଼ କଥା ହେଲା ତୁ ସେଠାରେ ସୁରକ୍ଷିତ ରହିବୁ। ସେମାନେ ବହୁତ ବଡ଼ ଲୋକ ଏବଂ ଭଲ ଲୋକ ବୋଲି ମତେ ରୀନା କହୁଥିଲା। ଦେଖ ଝିଅ, ମୁଁ ଜାଣିଛି ତୁ ଚାକିରି କରିବାକୁ ଚାହୁଁଛୁ, ହେଲେ ଏବେ ତୋ ପାଇଁ ଏକୁଟିଆ ସହରରେ ରହିବାଟା ବିପଦ। ମୋ ମନ ଶାନ୍ତି ପାଇଁ ତୁ ତାଙ୍କ ଘରେ ଚାକିରି କରିବାଟା ସ୍ୱୀକାର କରିଦେ। ତୋର ପରୀକ୍ଷା ଫଳାଫଳ ବାହାରିଗଲେ ଏବଂ ଚାକିରି କରି ନିଜ ଗୋଡ଼ରେ ଠିଆ ହୋଇଗଲେ ତୋ ଉପରେ ଆଉ କୌଣସି ବିପଦ ରହିବ ନାହିଁ ଏବଂ ଆମେ ଦୁଇ ଜଣ ମିଶି ତୋ ମଉସାଙ୍କ ପାନେ ଦେଇପାରିବା। ଏବେ ମୋ କଥା ମାନି ତୁ କାଲି ଭୋରୁ ଭୋରୁ ସହରକୁ ପଳାଇବୁ। ରୀନା ଠାରୁ ମୁଁ ଠିକଣା ସହିତ ତାର ବଡ଼ ଭଉଣୀ ବନିତାର ଫୋନ ନମ୍ବର ଆଣି ତା ସହିତ କଥା ମଧ୍ୟ ହୋଇ ରଖିଛି। ତୋ ପାଇଁ କିଛି ପଇସା ମଧ୍ୟ ରଖିଛି। ତାକୁ ନେଇ ସକାଳୁ ସକାଳୁ ତୁ ଏଇ ଘର ଛାଡ଼ି ବାହାରି ଯିବୁ। ମାଉସୀ କଥା ମାନିବା ଛଡ଼ା ମୋ ପାଖରେ କୌଣସି ଉପାୟ ନଥିଲା। ତେଣୁ ମାଉସୀ କହିବା ଅନୁଯାୟୀ ମୁଁ ସକାଳୁ ବସ୍ ଧରି ସେଇ ସହର ଅଭିମୁଖେ ବାହାରି ପଡ଼ିଥିଲି। ମୁଁ ରହୁଥିବା ସହରଟି ବହୁତ ଛୋଟ ଥିଲା, ହେଲେ ଏଇଟା ନୂଆ ସହର, ନୂଆ ଲୋକମାନେ, ଏଠାରେ ସବୁ କିଛି ନୂଆ ଥିଲା ମୋ ପାଇଁ। ତଥାପି ସାହସ କରି ଆଗକୁ ବଢ଼ି ଚାଲିଥିଲି, କାରଣ ପଛକୁ ଫେରିବା ପାଇଁ ରାସ୍ତା ନଥିଲା। ବର୍ତ୍ତମାନ ମୋତେ କେବଳ ମୋ ମୁଣ୍ଡ ଉପରେ ଏକ ସୁରକ୍ଷିତ ଛାତ ଦରକାର ଥିଲା। ସେହି ଗରମ ଅପରାହ୍ନରେ ମୁଁ ଯାଇ ପହଞ୍ଚି ଯାଇଥିଲି ସେଇ ବିଶାଳ ଘର ସାମ୍ନାରେ। ଏକ ବିଶାଳକାୟ ଘର। ଏହାର ଆରମ୍ଭ କୋଉଠି ଏବଂ ଶେଷ କେଉଁଠି ଜଣା ପଡୁନଥିଲା। ଗେଟ୍ ଫାଙ୍କରୁ ଭିତରର ଦୃଶ୍ୟ ଦେଖାଯାଉଥିଲା। ଗାଡ଼ିମାନ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିଲେ। ସିକ୍ୟୁରିଟି ଗାର୍ଡ ମୋତେ ବାହାରେ ଅଟକାଇ ରଖିଥିଲେ। ମୁଁ ସକାଳୁ 2-3 ଘଣ୍ଟା ପାଇଁ ସେହି ବଙ୍ଗଳାର ଫାଟକରେ ଠିଆ ହୋଇଥିଲି।
ଖରା ଏତେ ପ୍ରଖର ଥିଲା ଯେ ମୋର ଗୋରା ମୁହଁ ଲାଲ ହୋଇଯାଇଥିଲା। ମୁଁ ମୋ ଦୁପଟ୍ଟା ପଲ୍ଲୁ ସାହାଯ୍ୟରେ ଝାଳ ପୋଛି ଚାଲିଥିଲି। ଫାଟକରେ ଠିଆ ହୋଇଥିବା ସିକ୍ୟୁରିଟି ଗାର୍ଡ ରାମଲାଲ କାକା ମୋତେ ଏକ ଲୟରେ ହିଁ ଚାହିଁ ରହିଥିଲେ। କେତେବେଳେ ସେ ମୋ ପାଖକୁ ଆସି କହୁଥିଲେ, "ଝିଅ, ତୁମେ କାହିଁକି ଏଇ ଖରାରେ ଠିଆ ହୋଇଛ? ଛାଇରେ ବସ, ନଚେତ୍ ତୁମେ କ୍ଳାନ୍ତ ହୋଇଯିବ।" କିନ୍ତୁ ମୁଁ ପ୍ରତ୍ୟେକ ଥର ହସି ହସି ମନା କରିଦେଉଥିଲି, "ନା ନା କାକା, ମୁଁ ଠିକ୍ ଅଛି।" ମୁଁ ଭୟ କରୁଥିଲି ଯେ ଯଦି ମୁଁ ଭିତରକୁ ପଶିଯାଏ, ୟୁବରାଜ ସାର୍ ମୋତେ ଦେଖିବା ମାତ୍ରେ ମୋତେ ଫେରାଇ ଦେବେ। ଶେଷରେ ଏକ କଳା ମର୍ସିଡିଜ ଦ୍ରୁତ ଗତିରେ ଆସି ଅଟକିଗଲା। ପବନ ଏତେ ଜୋରରେ ଥିଲା ଯେ ମୋର ପଲ୍ଲୁ ଉଡ଼ିଗଲା ଏବଂ ମୁଁ ଚମକି ପଡ଼ିଥିଲି। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଥିଲା। ସତରେ କ'ଣ ଏଇ ଧନୀ ଲୋକମାନେ ଏତେ ଅଭଦ୍ର? ମୁଁ ନିଜକୁ ନିଜେ କହି ହେଉଥିଲି। ଭୟରେ ମୋର ସବୁ ଫାଇଲ ତଳେ ଗଳି ଯାଇଥିଲା। ମୁଁ ଏହାକୁ ସଂଗ୍ରହ କରିବାକୁ ନଇଁ ପଡ଼ିଥିଲି। ସେତେବେଳେ ଜଣେ ଲମ୍ବା ଚଉଡ଼ା ଲୋକ ୟୁବରାଜ ସାର୍ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ୟୁବରାଜ ସାର୍ ସବୁଦିନ ପରି ଶୀଘ୍ର ଘରକୁ ଆସିଥିଲେ। ତାଙ୍କ ମାଆଙ୍କର ପକ୍ଷାଘାତ ହେବା ପରଠାରୁ ସେ ଶୀଘ୍ର ଆସିବା ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କ ବ୍ୟବସାୟ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଉଥିଲା। ରାମଲାଲ କାକା ତାଙ୍କୁ କହିଥିଲେ, "ସାର୍, ଜଣେ ଝିଅ ସାକ୍ଷାତକାର ପାଇଁ ଆସିଛି। ସେ 3 ଘଣ୍ଟା ଧରି ଉତ୍ତପ୍ତ ଖରାରେ ଠିଆ ହୋଇଛି।" ୟୁବରାଜ ସାର୍ ଥଣ୍ଡା ସ୍ୱରରେ କହିଥିଲେ, "ତାର ଏତେ ସମୟ ଖରାରେ ଠିଆ ହେବାର ଅର୍ଥ କ'ଣ? କିଏ କ'ଣ ତାକୁ 3 ଘଣ୍ଟା ପୂର୍ବରୁ ଡାକିଥିଲା କି? ସାକ୍ଷାତକାର ସମୟ ସନ୍ଧ୍ୟାବେଳେ ରଖାଯାଇଛି ଏବଂ ସେ ଯଦି ଶୀଘ୍ର ଆସିଛି, ସେଇଟା ତାର ଭୁଲ।" ସେତେବେଳେ ତାଙ୍କ ରୋଷେଇଆ ବନିତା ଆପା ଆସି କହିଥିଲେ ଯେ, "ୟୁବରାଜ ସାର୍, ସେଇ ଝିଅଟି ମୋ ସହରର ଏବଂ ସେ ବହୁତ ଭଲ ଝିଅଟିଏ। ହେଲେ ତାର ଏଇ ଦୁନିଆରେ କେହି ନାହାନ୍ତି। ସେ ଭାରି ଗରିବ ଝିଅଟିଏ ଏବଂ ବର୍ତ୍ତମାନ ତାକୁ କାମର ନିହାତି ଆବଶ୍ୟକତା ରହିଛି। ସେ ପାଠପଢ଼ା ଲେଖା ମଧ୍ୟ ଜାଣିଛି। ତାର ଦୁଃଖ ବିଷୟରେ ଜାଣିବା ପରେ ମୁଁ ତାକୁ ଏଠାକୁ ଡକାଇଥିଲି। ସାର୍, ଯଦି ଆପଣଙ୍କୁ ତାର କାମ ଠିକ୍ ଲାଗେ, ତେବେ ଆପଣ ତାକୁ ଏଠାରେ ନିଯୁକ୍ତି ଦିଅନ୍ତୁ। ୟୁବରାଜ ସାର୍, ଆପଣ ଏଠାରେ ତାକୁ ନିଯୁକ୍ତି ଦେଲେ ଏଇଟା ବହୁତ ବଡ଼ ଉପକାର ହେବ ତା ଉପରେ। ସାର୍, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ସେ ଆପଣଙ୍କୁ ନିରାଶ କରାଇବ ନାହିଁ ଏବଂ ସେ ସରିତା ମାଙ୍କର ଭଲ ଯତ୍ନ ନେବ। ବନିତା ଆପା କଥା ଶୁଣି ୟୁବରାଜ ସାର୍ ସିକ୍ୟୁରିଟି ଗାର୍ଡକୁ ନିର୍ଦ୍ଦେଶ ଦେଇଥିଲେ, "ହଉ, ଠିକ୍ ଅଛି, ତାକୁ ଭିତରକୁ ଛାଡ଼ିଦିଅ।" କାକା କହିଥିଲେ କି ଝିଅ ଟିକେ ପରେ ଭିତରକୁ ଯିବ, ସାର୍ ଡକାଇଛନ୍ତି। କିଛି ସମୟ ପରେ ମୁଁ ଭିତରକୁ ଯାଇଥିଲି। ବାହାରେ ଅସହ୍ୟ ଗରମ ହେତୁ ମୋର ମୁଣ୍ଡ ବୁଲାଇ ଦେଉଥିଲା। ମୁଁ ଭିତରକୁ ପ୍ରବେଶ କରିବା ମାତ୍ରେ ଏସିରୁ ଥଣ୍ଡା ପବନ ମୋ ଦେହକୁ ଶୀତଳତା ଦେଇଥିଲା। କିଛି ସମୟ ପରେ ମୋ ମୁଣ୍ଡ ବୁଲେଇଲା ପରି ମୋତେ ଅନୁଭବ ହୋଇଥିଲା ଏବଂ ମୁଁ ସୋଫା ଉପରେ ବସି ପଡ଼ିଥିଲି। ମୋତେ ଏହିପରି ସୋଫା ଉପରେ ବସି ପଡ଼ିବାର ଦେଖି ୟୁବରାଜ ସାର୍ ମୋ ଆଡ଼କୁ ମୁହଁ ଉଠାଇ ଚାହିଁଥିଲେ ଏବଂ କହିଥିଲେ, "ମ୍ୟାଡାମ, ମୁଁ ଆପଣଙ୍କୁ ଏବେ ଯାଏଁ ବସିବାକୁ କହିନଥିଲି ଏବଂ ଆପଣ ଭିତରକୁ ଆସିବା ମାତ୍ରେ ସୋଫା ଉପରେ ଗଡ଼ି ପଡ଼ିଲେ।" ତାଙ୍କ ସ୍ୱର ଏତେ କଟାକ୍ଷ ଭରା ଥିଲା ଯେ ମୁଁ ଭୟଭୀତ ହୋଇ ଠିଆ ହୋଇ ପଡ଼ିଲି। ମୁଁ ଦବିଲା ସ୍ୱରରେ କହିଥିଲି ଯେ, "ସରି ସାର୍, ଭୁଲ ହୋଇଗଲା।" ତାଙ୍କ ମୁହଁ ଦେଖି ମୁଁ ଭୟଭୀତ ହୋଇଯାଇଥିଲି। ମୁଁ ମନେ ମନେ ଭାବୁଥିଲି ଯେ ଇଏ ଯଦି ମୋତେ ଚାକିରିରେ ନ ରଖିବେ, ତେବେ ମୁଁ କୁଆଡ଼େ ଯିବି, କ'ଣ କରିବି? ଏସବୁ ଭାବନାରେ ବୁଡ଼ି ଯାଇଥିବା ବେଳେ ୟୁବରାଜ ସାର୍ଙ୍କର ପାଟି ଶୁଭିଲା, "କ'ଣ ତୁମେ ଭୁଲି ଯାଇଛ କି ତୁମେ ସାକ୍ଷାତକାର ପାଇଁ ଆସିଛ? ମୋତେ ତୁମେ ଫାଇଲ ଦେଖାଅ।" ମୁଁ କେବଳ ମୋର ଗ୍ରାଜୁଏସନ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ହିଁ ଆଣିଥିଲି, କାରଣ ଯଦି ମୁଁ ମୋର ଆଇଏଏସ୍ ପରୀକ୍ଷା ବିଷୟରେ କିଛି ବି କହିଥାନ୍ତି, ତେବେ ହୁଏତ ସେ ମୋତେ ରଖିନଥାନ୍ତେ, କାରଣ ତାଙ୍କୁ ଗୋଟେ ପରମାନେଣ୍ଟ କେୟାରଟେକର ଦରକାର ଥିଲା। ସେଥିପାଇଁ ମୁଁ ମୋର ସତ୍ୟତା ତାଙ୍କଠାରୁ ଲୁଚେଇବାଟା ହିଁ ଠିକ୍ ଭାବିଥିଲି। ସେ ସୋଫା ଉପରେ ବସି ମୋ ଫାଇଲ ଦେଖିବା ଆରମ୍ଭ କରିଥିଲେ। ଫାଇଲ ଦେଖିବା ପରେ ସେ କହିଥିଲେ, "ହଁ, ଠିକ୍ ଅଛି ତୁମ ପାଠ ପଢ଼ାପଢ଼ି, କିନ୍ତୁ ଏହି କାମ ପାଇଁ ଡିଗ୍ରୀ ଅପେକ୍ଷା ଅଧିକ ବୁଝାମଣା ଏବଂ ଧୈର୍ଯ୍ୟ ଆବଶ୍ୟକ। କାରଣ ମୋ ମା ପକ୍ଷାଘାତଗ୍ରସ୍ତ, ତେଣୁ ସେ ନିଜେ କିଛି କରିପାରିବେ ନାହିଁ। ତାଙ୍କ ପୋଷାକ ବଦଳାଇବା, ତାଙ୍କୁ ଗାଧୋଇବା, ତାଙ୍କ କେଶକୁ କୁଣ୍ଡାଇବା, ତାଙ୍କୁ ସମୟ ସମୟରେ ଖାଇବାକୁ ଦେବା, ତାଙ୍କୁ ଔଷଧ ଦେବା, ସବୁକିଛି ତୁମର ଦାୟିତ୍ୱ ହେବ। ମନେ ରଖ, ମୁଁ କୌଣସି ଅବହେଳାକୁ ସହ୍ୟ କରିବି ନାହିଁ। ତୁମେ ଏସବୁ କରିପାରିବ ତ? ମୋତେ ଉତ୍ତର ଦିଅ, ତୁମେ କ'ଣ ଏସବୁ କରିପାରିବ?" ତାଙ୍କର ନଜର ମୋର କୋମଳ ଶରୀର ଉପରେ ସ୍ଥିର ଥିଲା, ଯେପରିକି ସେ ମୋତେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯାଞ୍ଚ କରୁଥିଲେ ଯେ ଏତେ ଛୋଟ ଉଚ୍ଚତାର ଝିଅ ଏଇ ବୋଝ ବହନ କରିପାରିବ କି ନାହିଁ। ମୁଁ ଦବିଲା ସ୍ୱରରେ କହିଥିଲି, "ହଁ ସାର୍, ମୁଁ ଆପଣଙ୍କୁ କୌଣସି ଅଭିଯୋଗର କାରଣ ଦେବି ନାହିଁ। ମୋତେ କେବଳ ଏକ ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ମୁଁ ବହୁତ ଅସହାୟ ଅବସ୍ଥାରେ ରହିଛି, ତେଣୁ ମୋତେ ଏହି ଚାକିରିର ନିହାତି ଆବଶ୍ୟକତା ରହିଛି। ଆପଣ ଯେଉଁପରି ଚାହିଁବେ, ମୁଁ ସେହିପରି କରିବି। ହେଲେ ସାର୍, ଦୟାକରି ମୋତେ ଏହି ଚାକିରିରେ ରଖନ୍ତୁ।" ମୁଁ ତାଙ୍କୁ ବହୁତ ଅନୁରୋଧ କରିଥିଲି। ସେତେବେଳେ ମୋତେ ଯଦି ତାଙ୍କ ପାଦ ଧରିବାକୁ ମଧ୍ୟ ପଡ଼ିଥାନ୍ତା, ତେବେ ମୁଁ ଏହା ମଧ୍ୟ କରିବାକୁ ରାଜି ହୋଇଥାନ୍ତି, କାରଣ ମୋତେ ଏହି ଚାକିରିର ଆବଶ୍ୟକତା ଥିଲା। ଯେଉଁ ଭୟରେ ମୁଁ ସେଇ ଘରେ ପ୍ରତିଦିନ ରାତି ବିତାଇଥିଲି, ମୋ ପାଇଁ ସେଠାରୁ ବାହାରକୁ ଯିବାଟା ଜରୁରୀ ଥିଲା। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଦେଖୁଥିଲେ। ସେ ମୋର ପୁରୁଣା ଧୋଇ ହୋଇନଥିବା ଚିରାଫଟା ପୋଷାକକୁ ଦେଖୁଥିଲେ। ଟିକେ ରହି ମୋତେ ଫୋନ୍ ନମ୍ବର ମାଗିଥିଲେ। ହେଲେ ମୁଁ ତାଙ୍କୁ କହିଥିଲି, "ସାର୍, ମୋ ପାଖରେ ଫୋନ୍ ନାହିଁ। ଦୟାକରି ମୋତେ ଏହି ଚାକିରିଟି ଦିଅନ୍ତୁ। ମୁଁ ଆପଣଙ୍କ ମାଆଙ୍କର ଭଲ ଯତ୍ନ ନେବି ଯେ ଯେପରି ଆପଣ ବହୁତ ଖୁସି ହୋଇଯିବେ। ମୋତେ ଏହି ଚାକିରିର ନିତାନ୍ତ ଆବଶ୍ୟକତା ରହିଛି।" ମୁଁ ତାଙ୍କୁ ପୁଣି ଅନୁରୋଧ କରିଥିଲି। ୟୁବରାଜ ସାର୍ କିଛି କ୍ଷଣ ପାଇଁ ନୀରବ ରହିଥିଲେ। ହୁଏତ ତାଙ୍କୁ ମୋର ଫୋନ୍ ନ ରଖିବା କଥାଟା ବହୁତ ଅଜବ ଲାଗିଥିଲା ଏବଂ ହୁଏତ ତାଙ୍କୁ ଏହା ବିଶ୍ୱାସ କରାଇଥିଲା ଯେ ମୁଁ ପ୍ରକୃତରେ ଅସହାୟ ଏବଂ ଶେଷରେ ସେ ମୁଣ୍ଡ ହଲାଇ ହଁ କହିଥିଲେ। "ଠିକ୍ ଅଛି, ତେବେ ଆଜିଠାରୁ ହିଁ ଏଠାରେ ଜଏନ୍ କର।" ଏହା କହି ସେ ବନିତା ଅପାଙ୍କୁ କହିଥିଲେ ମୋତେ ସର୍ଭେଣ୍ଟ କ୍ୱାର୍ଟର ଦେଖାଇ ଦେବାକୁ। ମୁଁ ତାଙ୍କୁ ଧନ୍ୟବାଦ ଦେଇ ବନିତା ଅପା ସହ ସେଠାରୁ ଚାଲି ଯାଇଥିଲି।
ଏଠାରେ ମୋତେ ଏକ ଆଶାର କିରଣ ଦେଖାଯାଉଥିଲା। ମୋର ଏକ ନୂତନ ଜୀବନ ଆରମ୍ଭ ହେବାକୁ ଯାଉଥିଲା। ହୁଏତ ଏହା କଣ୍ଟାରେ ପରିପୂର୍ଣ୍ଣ, କିନ୍ତୁ ଅତି କମରେ ମୁଁ ଏଠାରେ ସୁରକ୍ଷିତ। କାରଣ କେବଳ ମୁଁ ଜାଣିଥିଲି ଯେ ସେହି ଘରେ ମୁଁ କେତେ ଅସୁରକ୍ଷିତ ଅନୁଭବ କରୁଥିଲି। କେବଳ ମୁଁ ଜାଣିଥିଲି ଯେ ସେହି ଘରେ ମୋର କିପରି ରାତି ବିତୁଥିଲା। ସେଠାରେ ମୁଁ ବନିତା ଅପାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି। ତୁମ ଯୋଗୁଁ ମୁଁ ଚାକିରି ପାଇଲି। ମୁଁ ବହୁତ ଖୁସି ହୋଇଯାଇଥିଲି। ସେଠାରେ ମୋତେ ଯେଉଁ ରୁମଟି ମିଳିଥିଲା, ସେଇଟା ମୋ ପାଇଁ ବହୁତ ବଡ଼ ଥିଲା। ଏପରି ଘରେ ମୁଁ କେବେ ଆଗରୁ ରହିନଥିଲି। ଦୁଇ ରୁମ୍ ବିଶିଷ୍ଟ କୋଠରୀ, ତା ସହିତ ରୋଷେଇ ଘର, ଦୁଇଟି ବାଥରୁମ୍। ମୋ ପାଇଁ ତ ସେହି ଘର ସ୍ୱର୍ଗଠାରୁ କମ୍ ନଥିଲା। ଏତେ ଦିନ ପରେ ମୁଁ ସେଦିନ ଶାନ୍ତିରେ ରାତି କାଟିଥିଲି। ତହିଁ ଆର ଦିନ ମୁଁ ବଙ୍ଗଳା ଭିତରକୁ ପ୍ରବେଶ କଲି ତ ଦେଖିଲି ସରିତା ମା ସାମ୍ନା ଡ୍ରଇଂ ରୁମରେ ବସିଥିଲେ। ସେ ଏଇ ବଙ୍ଗଳାର ମାଲିକାଣୀ ଥିଲେ ଏବଂ ଲୋକମାନେ ତାଙ୍କୁ ସରିତା ମା ବୋଲି ଡାକୁଥିଲେ। ଯେହେତୁ ସେ ପକ୍ଷାଘାତଗ୍ରସ୍ତ ଥିଲେ, ସେ ସେବେଠାରୁ ହ୍ୱିଲ୍ ଚେୟାରରେ ହିଁ ବସିଥିଲେ। ବନିତା ଦିଦି କହିଥିଲେ, "ସରିତା ମା, ଏଇ ଝିଅଟି ଆସିଛି। ୟୁବରାଜ ସାର୍ ତାଙ୍କୁ ନିଯୁକ୍ତି ଦେଇଛନ୍ତି।" ସରିତା ମା ମୋତେ ଚାହିଁଥିଲେ। ମୁଁ ଏକ ସରଳ ଚୁଡ଼ିଦାର ପିନ୍ଧିଥିଲି। ମୁଁ ନର୍ଭସ ହୋଇ ଠିଆ ହୋଇଥିଲି ଏବଂ ମୋ କପାଳରୁ ଝାଳ ପୋଛି ଚାଲିଥିଲି। ମୁଁ ନର୍ଭସ ହେବାଟା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସରିତା ମା ମୃଦୁ ହସି କହିଥିଲେ, "ଝିଅ, ତୁ ଏତେ ନର୍ଭସ କାହିଁକି ହେଉଛୁ? ଏହାକୁ ତୋ ଘର ବୋଲି ଭାବିବୁ ଏବଂ ମୋତେ ସରିତା ମା ଡାକିବୁ। ଏହି ଘରେ କାହାକୁ କାମବାଲା ହିସାବରେ ଦେଖାଯାଏ ନାହିଁ। ଏହି ଘରେ ଆମେ ସବୁ ଗୋଟେ ପରିବାର।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଏଠାରେ ମୋତେ ସମସ୍ତେ ସରିତା ମା ବୋଲି ଡାକନ୍ତି ଏବଂ ତୁ ମଧ୍ୟ ମୋତେ ସେଇଆ ଡାକିବୁ। ଝିଅ, ଏଇ ଚାକିରି ପାଇଁ ତୁମେ ତୁମର ପରିବାରକୁ କହିକି ଆସିଛ ନା ନାହିଁ ଯେ ତୁମକୁ ଏଠାରେ 24 ଘଣ୍ଟା ରହିବାକୁ ପଡ଼ିବ? ମୁଁ ଦବିଲା ସ୍ୱରରେ କହିଥିଲି, "ସରିତା ମା, ମୋ ଘରେ କେହି ନାହାନ୍ତି ଏବଂ ମୁଁ ଗୋଟେ ଅନାଥ ଏବଂ ମୋତେ ଏହି ଚାକିରିର ନିତାନ୍ତ ଆବଶ୍ୟକତା ରହିଛି। ମୁଁ ଆପଣଙ୍କର ଏତେ ଭଲ ଯତ୍ନ ନେବି ଯେ ଆପଣଙ୍କର କେବେ କୌଣସି ଅଭିଯୋଗ ରହିବ ନାହିଁ।" ମୋ କଥା ଶୁଣି ସରିତା ମା ହସିଥିଲେ। କହିଥିଲେ, "ହଉ, ଠିକ୍ ଅଛି। ମୋତେ ମଧ୍ୟ ଅନୁଭବ ହେଉଛି ଯେ ତୁମ ରୂପରେ ମୁଁ ଗୋଟେ ଛୋଟ ବନ୍ଧୁ ପାଇଯାଇଛି।" ତାଙ୍କ ସ୍ୱର ଏତେ ମଧୁର, ଏତେ କୋମଳ ଥିଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ତାଙ୍କୁ ଦେଖି। ଯେତେବେଳେ କି ତାଙ୍କ ପୁଅ ଗର୍ବରେ ପରିପୂର୍ଣ୍ଣ ଥିଲା। ପୁଅ କ୍ରୋଧୀ, ବଦରାଗୀ ଏବଂ ଅଭଦ୍ର ମଣିଷ ଥିଲା, ହେଲେ ତାଙ୍କ ମା ସମ୍ପୂର୍ଣ୍ଣ ବିପରୀତ ଥିଲେ। ସକାଳୁ ମୁଁ ତାଙ୍କ ମାଆଙ୍କର କଥା ମନେ ମନେ ଭାବି ମୁଁ ଭୟରେ ଥରୁଥିଲି ଯେ ଯଦି ପୁଅ ଏହିପରି ଥିଲା, ତେବେ ତାଙ୍କ ମା କେତେ ଭୟଙ୍କର ହୋଇଥିବେ। କିନ୍ତୁ ତାଙ୍କ ମୁହଁରେ ସେଇ ହସ ଦେଖିବା ପରେ ମୋ ହୃଦୟରୁ ଏକ ଭାରି ବୋଝ ବାହାରିଗଲା। ପ୍ରଥମ ଥର ପାଇଁ ମୁଁ ଅନୁଭବ କରିଥିଲି ଯେ ହୁଏତ ମୁଁ ଏଠାରେ ପ୍ରକୃତରେ ଶାନ୍ତିରେ ରହିପାରିବି। କିଛି ସମୟ ପରେ ସରିତା ମାଙ୍କର ସେବା କରି ମୁଁ ଖୁସିରେ ଚାକର କ୍ୱାର୍ଟରକୁ ଫେରିଥିଲି। ହଠାତ୍ ୟୁବରାଜ ସାର୍ ମୋତେ ଡକାଇ ପଠାଇଥିଲେ। ସେତେବେଳେ ୟୁବରାଜ ସାର୍ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଡାକିଲେ, ତେଣୁ ମୁଁ ତୁରନ୍ତ ଦୌଡ଼ି ଆସିଲି। ସେ ଡ୍ରଇଂ ରୁମରେ ଏକ ସୁଟ୍ ପିନ୍ଧି ଠିଆ ହୋଇଥିଲେ। ଗାଡ଼ି ଚାବି ଗୁଡ଼ିକ ତାଙ୍କ ହାତରେ ଥିଲା। ସେ କଡ଼ା ସ୍ୱରରେ ମୋତେ କହିଥିଲେ, "ଦେଖ, ମୁଁ ପ୍ରଥମ ଥର ଏବଂ ଶେଷ ଥର ପାଇଁ ତୁମକୁ ସବୁ କାମ ବୁଝାଇ ଦେଉଛି। ଧ୍ୟାନ ଦେଇ ଶୁଣ। ମୋତେ ଅଭିଯୋଗ କରିବାର କୌଣସି କାରଣ ଦେବ ନାହିଁ।" ତାଙ୍କର ସ୍ୱରଟି କଠୋର ଏବଂ ଧମକପୂର୍ଣ୍ଣ ସ୍ୱର ଥିଲା। ମୁଁ ମୋର ମୁଣ୍ଡ ହଲାଇ ଚାଲିଥିଲି, କିନ୍ତୁ ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୁଁ ଜାଣିନାହିଁ କାହିଁକି ତାଙ୍କ ମନୋଭାବ ମୋ ପ୍ରତି ଏପରି ଥିଲା, କିନ୍ତୁ ଏହା ମୋତେ ବହୁତ ଡରାଉଥିଲା। ସେ ଶୀଘ୍ର ଶୀଘ୍ର କଥା କହୁଥିଲେ। କେଉଁ ଔଷଧ କେବେ ଦେବି, କେତେ ପାଣିରେ ଦେବି, ଏହା ସହିତ ଇଞ୍ଜେକ୍ସନ ଦେବାର ସମୟ। ସେ ଏତେ କଡ଼ା ସ୍ୱରରେ ନିର୍ଦ୍ଦେଶ ଦେଉଥିଲେ ଯେ ମୁଁ ଡରି ଯାଇଥିଲି। ତେଣୁ ସେ ଯାହା କହିଥିଲେ ତାହା ଅଧା ମୁଁ ବୁଝିପାରିନଥିଲି। ମୁଁ କେବଳ ମୋ ମୁଣ୍ଡ ହଲାଇ ଚାଲିଥିଲି। ଶୀଘ୍ର ସବୁକିଛି ବୁଝାଇବା ପରେ ସେ ଅଫିସକୁ ଚାଲି ଯାଇଥିଲେ। ମୁଁ ସେଠାରେ ନର୍ଭସ ହୋଇ ଠିଆ ହୋଇଥିଲି। ସେତେବେଳେ ସରିତା ମା ଧୀରେ ଡାକିଥିଲେ, "ଝିଅ, ଏଠାକୁ ଆସ, ଭୟ କର ନାହିଁ।" ତାଙ୍କ ସ୍ୱର ଏତେ ମଧୁର ଥିଲା ଯେ ମୋ ହୃଦୟ ଦ୍ରବୀଭୂତ ହେବାକୁ ଲାଗିଥିଲା। ସେ ଏକ ହ୍ୱିଲ୍ ଚେୟାରରେ ବସିଥିଲେ। ସେ କହିଥିଲେ ଯେ, "ଝିଅ, ତୁମର ମୋତେ ଔଷଧ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ପକ୍ଷାଘାତଗ୍ରସ୍ତ, ହେଲେ ମୁଁ ଔଷଧ ନିଜ ହାତରେ ଖାଇପାରିବି ଏବଂ ଔଷଧ ଖାଇବାର ସମୟ ମଧ୍ୟ ମୋତେ ଜଣାଅଛି। ଏସବୁ ମୁଁ ନିଜେ କରିପାରିବି। ହେଲେ ମୁଁ ଉଠି ଠିଆ ହୋଇ ଔଷଧ ଆଣିବାକୁ ଯାଇପାରିବି ନାହିଁ। ମୋତେ ଉଠିବା ଠାରୁ ବସିବା ପର୍ଯ୍ୟନ୍ତ ଏବଂ ଖାଇବା ପର୍ଯ୍ୟନ୍ତ ସବୁକିଛିରେ ସାହାଯ୍ୟ ଦରକାର। ଝିଅ, ତୁ କଳ୍ପନା କରିପାରୁଥିବୁ ମୋର ଗୋଡ଼ ଚାଲୁନାହିଁ, ମୁଁ କେତେ ଅସହାୟ।" ତାଙ୍କ କଥାରେ ଏତେ ଅସହାୟତା ଥିଲା, କିନ୍ତୁ ତାଙ୍କ ସ୍ୱରରେ ଏତେ ପ୍ରେମ ଥିଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଯେତେବେଳେ କି ତାଙ୍କ ପୁଅ ଗର୍ବ ଏବଂ କ୍ରୋଧରେ ପରିପୂର୍ଣ୍ଣ ଥିଲା, ହେଲେ ତାଙ୍କ ମା ଠିକ୍ ବିପରୀତ, କୋମଳ ଏବଂ ଦୟାଳୁ ହୃଦୟର ଥିଲେ। ଧୀରେ ଧୀରେ ମୁଁ କାମ ଶିଖିବା ଆରମ୍ଭ କଲି। ମୋତେ ଠିକ୍ ସମୟରେ ଔଷଧ ଦେବା, ଖାଇବାକୁ ଦେବା, ପୋଷାକ ବଦଳାଇବା, କେଶ କୁଣ୍ଡାଇବା ସବୁକିଛି ମୁଁ ଠିକ୍ ଭାବରେ କରିପାରୁଥିଲି। ସରିତା ମା ଏବଂ ମୋ ଭିତରେ ସମ୍ପର୍କ ଦିନକୁ ଦିନ ଗଭୀର ହେଉଥିଲା। ସେ ମୋତେ ବହୁତ ପସନ୍ଦ କରୁଥିଲେ ଏବଂ ସବୁ ଛୋଟ ବଡ଼ କଥା ସେ ମୋତେ କହୁଥିଲେ। ଆଉ ସେ କେତେ ଭଲ ମଣିଷ ଥିଲେ, ସେଇଟା ବ୍ୟାଖ୍ୟା କରିବା ଅସମ୍ଭବ ଥିଲା ମୋ ପକ୍ଷରେ। ମୁଁ ରାତି 11ଟା ପର୍ଯ୍ୟନ୍ତ ତାଙ୍କ ସହିତ ରହୁଥିଲି। ତାଙ୍କର ସବୁ କାମ ସାରି ତାଙ୍କୁ ଶୁଆଇବା ପରେ ମୁଁ ମୋ କ୍ୱାର୍ଟରକୁ ଯାଉଥିଲି। ବନିତା ଦିଦି ପାଖ କ୍ୱାର୍ଟରରେ ରହୁଥିଲେ। ସେ ସେହି ବଙ୍ଗଳାର ପୁରୁଣା ଚାକରାଣୀ ଥିଲେ। ସେ ବହୁତ ଭଲ ଥିଲେ। ଗୋଟିଏ ଦିନ ସରିତା ମା ମୋତେ କହିଥିଲେ ଯେ, "ଝିଅ, ମୋର ପୁରୁଣା ଫଟୋ ଆଲବମଟି ଆଲମିରାରେ ଅଛି, ଏହାକୁ ବାହାର କରି ଆଣିଦେବୁ।" ମୁଁ ହଁ କହି ଆଲମିରାରେ ଆଲବମ ଖୋଜୁଥିବା ବେଳେ ହଠାତ୍ କବାଟ ଖୋଲିଥିଲା ଏବଂ ୟୁବରାଜ ସାର୍ ମୋ ରୁମ୍ ଭିତରକୁ ଆସିଥିଲେ। ସେ ମୋତେ ଆଲମିରାରେ କିଛି ଖୋଜୁଥିବାର ଦେଖି ପ୍ରଶ୍ନ କରିଥିଲେ, "ଏଠି ତୁମେ ଆଲମିରାରେ କ'ଣ ଖୋଲାଖୋଲି କରୁଛ?" ତାଙ୍କ ସ୍ୱର ଏତେ କର୍କଶ ଥିଲା ଯେ ମୁଁ ଭୟଭୀତ ହୋଇ ଉଠିଥିଲି ଏବଂ ତୁରନ୍ତ ସରିତା ମାଙ୍କ ପାଖକୁ ଚାଲି ଯାଇଥିଲି। ମୁଁ ଡରି ଡରି କହିଥିଲି ଯେ, "ସରିତା ମା, ମା ମୋତେ ଫଟୋ ଆଲବମ୍ ବାହାର କରିବାକୁ କହିଥିଲେ। ମୁଁ କେବଳ ଆଲବମ୍ ଖୋଜୁଥିଲି। ସେ ସରିତା ମାଙ୍କୁ କହିଥିଲେ, ମା, ମୁଁ ତୁମକୁ କେତେଥର କହିଛି, ଯେଉଁମାନେ ଏହି ଘରକୁ ନୂଆ ଆସୁଛନ୍ତି ଯାଉଛନ୍ତି, ସେମାନଙ୍କୁ ଆଲମିରା ଚାବି ନ ଦେବାକୁ। କିଏ କହିପାରିବ ଯେ କାହାର ଉଦ୍ଦେଶ୍ୟ କ'ଣ ଥାଇପାରେ ଏହି ଘରେ ପ୍ରବେଶ କରିବାର? ଆଜିକାଲି କାହାକୁ ବିଶ୍ୱାସ କରାଯାଇ ପାରିବ ନାହିଁ। ମୁଁ କାହାକୁ ବିଶ୍ୱାସ କରିପାରୁନାହିଁ, ଖାସ କରି ଏହି ଗରିବ ଛୋଟ ଘରର ଲୋକମାନଙ୍କୁ। ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ କି ସମାଜରେ ଏମାନଙ୍କର କୌଣସି ପ୍ରତିଷ୍ଠା ନାହିଁ। ମା, ଏମାନେ ପଇସା ପାଇଁ ଯେକୌଣସି ସ୍ତରକୁ ମଧ୍ୟ ଖସି ଯାଇପାରିବେ। ଦେଖିବାକୁ ଗଲେ ୟୁବରାଜ ସାର୍ ମୋତେ ଗୋଟେ ପ୍ରକାରର ଗାଳି ହିଁ ଦେଉଥିଲେ। ମୋତେ ଏପରି ଲାଗୁଥିଲା ଯେ ସେ ଯେପରି ମୋତେ ଚୋର ବୋଲି ଭାବୁଥିଲେ। ତାଙ୍କର କଟାକ୍ଷ ଭରା କଥା ଶୁଣି ମୋ ହୃଦୟ ଭିତରେ ଭିତରେ ଭାଙ୍ଗି ଯାଉଥିଲା ଏବଂ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ଠିକ୍ ସେତିକିବେଳେ ସରିତା ମା କହିଥିଲେ, ପୁଅ, ତୁମେ କାହିଁକି ତାଙ୍କୁ ଏତେ ଦେଖାଇ ଦେଖାଇ ଗାଳି ଦେଉଛ? ମୁଁ ତାକୁ କହିଥିଲି ଆଲବମଟା ବାହାର କରିବାକୁ। ମୁଁ ତୁମର ଏବଂ ପିଙ୍କିର ପିଲାଦିନର ଫଟୋ ଦେଖିବାକୁ ଇଚ୍ଛା କରୁଥିଲି। ପିଙ୍କି ତାଙ୍କ ଝିଅ ଥିଲେ, ୟୁବରାଜ ସାର୍ଙ୍କ ଠାରୁ ସାନ। ସେ ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଥିଲେ ଏବଂ ପ୍ରତି କିଛି ବର୍ଷରେ ଥରେ ଆସି ତାଙ୍କ ମାଆଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଦେଖା କରୁଥିଲେ। ଆଜି ସରିତା ମା ସେହି ପୁରୁଣା ସ୍ମୃତିରେ ହଜିଯିବାକୁ ଚାହୁଁଥିଲେ। ସେଥିପାଇଁ ସେ ମୋତେ ଆଲବମ୍ ଆଣିବାକୁ କହିଥିଲେ। କିନ୍ତୁ ୟୁବରାଜ ସାର୍ ତାଙ୍କର କଥା କିଛି ଶୁଣିଲେ ନାହିଁ। ସେ କହିଥିଲେ ଯେ ମା, ତୁମେ ସମସ୍ତଙ୍କୁ ନିଜର ବୋଲି ଭାବୁଛ, କିନ୍ତୁ ମା, ମୁଁ ପ୍ରତିଦିନ ବହୁତ ଅଜଣା ଲୋକଙ୍କ ସହିତ ବସା ଉଠା କରୁଛି। ତେଣୁ ମୁଁ ଲୋକ ଦେଖିଲେ ଜାଣିପାରିବି ଯେ କାହାର ନିୟତ କ'ଣ। ଏହି ଝିଅ ଆସିବାର 4 ଦିନ ବି ହୋଇନାହିଁ ଏବଂ ସେ ତୁମକୁ ଫୁସଲାଇ ତୁମଠାରୁ ଚାବି ନେଇ ଆଲମାରି ଖୋଲିଲାଣି। ତାପରେ ୟୁବରାଜ ସାର୍ ମୋତେ କହିଥିଲେ ଯେ ମୁଁ ଆଉ ଥରେ ତୁମକୁ ଏହି ଆଲମାରି ପାଖରେ ଦେଖିବାକୁ ଚାହୁଁନି। ଯଦି ତୁମେ ମୋତେ ଏଠାରେ ଦେଖାଯିବ, ତେବେ ସେଦିନ ତୁମ ଚାକିରିର ଶେଷ ଦିନ ହୋଇଯିବ। ବର୍ତ୍ତମାନ ଏଠାରୁ ଯାଅ ଏବଂ ତୁମର କାମ କର। ସେ ମୋର ଏତେ ଅପମାନ କରୁଥିଲେ ଯେ ମୋର ଆଖିରୁ ଠପ ଠପ ହୋଇ ଲୁହ ଗଳି ପଡୁଥିଲା। ତାପରେ ମୁଁ ମୁଣ୍ଡ ନୁଆଇ କୋଠରୀରୁ ବାହାରକୁ ଚାଲିଗଲି। ବାହାରକୁ ବାହାରିବା ପରେ ମୁଁ ବହୁତ କଷ୍ଟରେ ମୋର ଲୁହକୁ ଅଟକାଇଥିଲି। ତାପରେ ମୁଁ କ୍ୱାର୍ଟରରେ ପହଞ୍ଚିବା ପରେ ମୁଁ ଦ୍ୱାର ବନ୍ଦ କରି ବହୁତ କାନ୍ଦିଥିଲି। ବହୁତ କାନ୍ଦିବା ପରେ ମୋ ମନକୁ ମୁଁ ବୁଝାଇ କହିଥିଲି ଯେ ଯଦି ୟୁବରାଜ ସାର୍ ମୋତେ ଗାଳି ଦେଲେ, ତେବେ କ'ଣ ପାଇଁ ମୋ ଆଖିରେ ଲୁହ ଆସିଯାଉଛି? ସେ ହେଉଛନ୍ତି ଏଇ ଘରର ମାଲିକ ଏବଂ ମୁଁ ଏହି ଘରର ସାମାନ୍ୟ ଚାକର। ତେଣୁ ସେ ମୋ ସହିତ ଯେମିତି ପାରିବେ ବ୍ୟବହାର କରିପାରିବେ। କିନ୍ତୁ ମୋ ପାଇଁ ଏହି ଘର ଅପେକ୍ଷା ଆଉ କେଉଁଠାରେ ସୁରକ୍ଷିତ ସ୍ଥାନ ଅଛି କି? ସେ ଯେତେ ଗାଳି ଦେଲେ ମଧ୍ୟ ଅତି କମରେ ଏଠାରେ ମୋ ଇଜ୍ଜତ ସୁରକ୍ଷିତ, ଏହା ଭାବି ଭାବି ମୁଁ ନିଜକୁ ସାନ୍ତ୍ୱନା ଦେଇଥିଲି। ମୁଁ ନିଜ ମୁହଁରେ ପାଣି ଛିଞ୍ଚି ଫ୍ରେଶ ହୋଇ କିଛି ସମୟ ରେଷ୍ଟ କରିଥିଲି। ସେତେବେଳେ ସନ୍ଧ୍ୟା 8ଟା ବାଜିଥିଲା। ସରିତା ମାଙ୍କର ଔଷଧ ଖାଇବାର ସମୟ ହୋଇଯାଇଥିଲା। ମୁଁ ତରବର ହୋଇ ସରିତା ମାଙ୍କ ରୁମକୁ ଗଲି। ମୋର ଧ୍ୟାନ ନଥିଲା ଯେ ୟୁବରାଜ ସାର୍ ସେଠାରେ ଥିବେ ବୋଲି। ସେ ମୋତେ ଦେଖି ପୁଣି ବଡ଼ ପାଟିରେ ଚିଲାଇ କହିଥିଲେ, ତୁମର କୌଣସି ଭଦ୍ରାମି ଶିଷ୍ଟାଚାର ନାହିଁ? ତୁମେ କାହାର କୋଠରୀକୁ ଠକ୍ ଠକ୍ ନ କରି ପ୍ରବେଶ କରିଯିବାଟା କେତେ ଦୂର ଠିକ୍? ୟୁବରାଜ ସାର୍ ମୋତେ ପୁଣି ଅପମାନିତ କରି ଚାଲିଥିଲେ। ମୁଁ ଭୟରେ ଥରିବାକୁ ଲାଗିଥିଲି ଏବଂ କହିଥିଲି ଯେ ସାର୍, ମୋତେ କ୍ଷମା କରିଦେବେ। ମୁଁ ବହୁତ ଦୁଃଖିତ ଯେ ମୁଁ ଆପଣଙ୍କୁ ବିରକ୍ତ କରାଇଦେଲି। ମୋ ମୁଣ୍ଡ ନୁଆଇଁ ମୁଁ ପଛକୁ ବୁଲିଗଲି। ଠିକ୍ ସେତିକିବେଳେ ସରିତା ମା ମୋତେ ଡାକିଥିଲେ, ଝିଅ, ଏଠାକୁ ଆସ। ମୁଁ କହିଥିଲି, ନାଇଁ ସରିତା ମା, ମୁଁ ପଛରେ ଆସିଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣଙ୍କ ଔଷଧ ଖାଇବାର ସମୟ ହୋଇଯାଇଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ଏସବୁ ମୁଁ ଧୀର ସ୍ୱରରେ କହିଥିଲି। ଏହା କହି ମୁଁ ବାହାରକୁ ଚାଲିଗଲି। ଠିକ୍ ସେତିକିବେଳେ ପଛରୁ ୟୁବରାଜ ସାରଙ୍କର ସ୍ୱର ଆସିଥିଲା, ମା, ମୁଁ ତାକୁ ଗାଳି ଦେଲି ବୋଲି ସେ ନିଜକୁ ଠିକ୍ ସାବ୍ୟସ୍ତ କରିବାର ଅଭିନୟ କରୁଛି। ମା, ତୁମେ ବୁଝୁନାହ କାହିଁକି? ଏହିପରି ଝିଅମାନେ ଏତେ ନିର୍ଦ୍ଦୋଷ ନୁହନ୍ତି, ତାଙ୍କୁ ଏତେ ମୁହଁ ଦିଅ ନାହିଁ। ସରିତା ମା ଉତ୍ତର ଦେଇଥିଲେ, ପୁଅ, ମୋର ଏତେ ଭଲ ଯତ୍ନ ନେଉଥିବା ଗୋଟେ ଭଲ ଝିଅଟେ ମିଳିବା ହିଁ ଆଜିକାଲି ଦୁନିଆରେ ବହୁତ କଷ୍ଟକର। ମୋର ନିଜ ଝିଅ ମଧ୍ୟ ମୋର ଏତେ କାମ କରିପାରିନଥାନ୍ତା। ସେ ନିଜ ହାତରେ ମୋତେ ଖାଇବାକୁ ଦିଏ। ସେ ମୋ ପୋଷାକ ବଦଳାଇବାରେ ସାହାଯ୍ୟ କରେ। ସେ ପ୍ରତିଦିନ ନିଜେ ମୋ କେଶ କୁଣ୍ଡାଇ ଦିଏ। ମୁଁ ତାକୁ ବହୁତ ବୁଝାଇବାକୁ ଚେଷ୍ଟା କରେ ଯେ ଝିଅ, ମୁଁ ତ ଏତେ ବି ବିକଳାଙ୍ଗ ନୁହେଁ, ମୋତେ ନିଜ କାମ କରିବାକୁ ଦେ। କିନ୍ତୁ ସେ ମୋର କେବେ ବି କୌଣସି କଥା ଶୁଣେ ନାହିଁ। ସେ ଆମଠାରୁ କେବଳ ସ୍ନେହ ଏବଂ ସୁରକ୍ଷା ଚାହେଁ। ୟୁବରାଜ ସାର୍ କହି ଉଠିଥିଲେ ଯେ ମା, ଯଦି ତାର ସ୍ନେହ ଏବଂ ସୁରକ୍ଷା ହିଁ ଦରକାର, ତାହେଲେ ସେ କାହିଁକି ଚାକିରି ପାଇଁ ପଇସା ନେଉଛି? ମୁଁ ଏବେ ମଧ୍ୟ କହୁଛି ମା, ଟିକେ ସାବଧାନ ରୁହ। ତୁମର ଏହି ସହୃଦୟ ମନୋଭାବ ଯୋଗୁଁ ଆମେ ସମସ୍ତେ ବିପଦରେ ପଡ଼ିଯିବା। ମୁଁ ବାହାରେ ଠିଆ ହୋଇ ତାଙ୍କର ସବୁ କଥା ଶୁଣୁଥିଲି। ମୋ ବିଷୟରେ ଏସବୁ କହି ସେ ଆଜି ଦ୍ୱିତୀୟ ଥର ପାଇଁ ମୋ ହୃଦୟକୁ ବହୁତ ଗଭୀର ଆଘାତ ଦେଇଥିଲେ। ମୁଁ ଜାଣେ ନାହିଁ ତାଙ୍କର ମୋ ଉପରେ କାହିଁକି ଏତେ ରାଗ ଅଛି, କାରଣ ସେ ବନିତା ଦିଦିଙ୍କ ସମେତ ଘରର ଅନ୍ୟ ଚାକର ଚାକରାଣୀ ମାନଙ୍କ ସହିତ ଏତେ ଅଭଦ୍ର ବ୍ୟବହାର କରୁଥିବାର ମୁଁ ତାଙ୍କୁ କେବେ ଦେଖିନାହିଁ, ଯେପରି ସେ ମୋ ସହିତ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ମୋ ପାଖରେ ତାଙ୍କ କଥା ଶୁଣିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ସେ ମୋ ବିଷୟରେ ଏତେ କଥା କହିବା ସତ୍ତ୍ୱେ ମଧ୍ୟ ମୋ ସହିତ ସରିତା ମାଙ୍କର ବ୍ୟବହାର ଦିନକୁ ଦିନ ବହୁତ ଭଲ ହେଉଥିଲା, କାରଣ ବୋଧହୁଏ ୟୁବରାଜ ସାର୍ ତାଙ୍କ ପାଇଁ ଅନେକ କେୟାର ଟେକରଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ କେହି ଗୋଟେ ମାସରୁ ଅଧିକା ରହିନଥିଲେ। କେହି କେହି ତ ଗୋଟେ ପକ୍ଷାଘାତ ରୋଗୀର ସେବା କରିବାରେ ବିରକ୍ତ ହୋଇଯାଉଥିଲେ ତ କାହାର କାର୍ଯ୍ୟ ୟୁବରାଜ ସାରଙ୍କୁ ପସନ୍ଦ ଆସୁନଥିଲା। ଦୁର୍ଘଟଣା ପରଠାରୁ ସରିତା ମା ମଧ୍ୟ ବହୁତ ଚୁପଚାପ ହୋଇଯାଇଥିଲେ। ସେ ତାଙ୍କର ସମସ୍ତ ହବି ଛାଡ଼ି ଦେଇଥିଲେ। ଏପରି ଲାଗୁଥିଲା ଯେପରି ସେ ଜୀବିତ ଥିଲେ, କିନ୍ତୁ ଭିତରେ କେବେଠାରୁ ମରିଯାଇଥିଲେ। କିନ୍ତୁ ମୁଁ ଆସିବା ପରେ ସେ ପୁଣି ବଞ୍ଚିବା ଆରମ୍ଭ କରିଥିଲେ। ମୁଁ ଦିନରାତି ପ୍ରାୟ ତାଙ୍କ ସହିତ ସମୟ କାଟେ, ବହୁତ ସ୍ନେହ ଶ୍ରଦ୍ଧାରେ ତାଙ୍କର ସେବା କରେ। ଯେହେତୁ ମୁଁ ପିଲାବେଳୁ ଅନାଥ ଥିଲି, ତେଣୁ ତାଙ୍କର ଅପାର ସ୍ନେହ ଦେଖି ମୁଁ ତାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲି ଏବଂ ସେ ମୋତେ ମୋ ନିଜ ମା ପରି ହିଁ ଲାଗୁଥିଲେ। ଯଦିବା ମୁଁ ତାଙ୍କର କେୟାରଟେକର ଥିଲି, ହେଲେ ମୁଁ ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲି, ନିଜ ହାତରେ ତାଙ୍କୁ ଖାଇବାକୁ ଦେଉଥିଲି ଏବଂ ତାଙ୍କୁ ପାଣି ପିଆଇବା ଠାରୁ ନେଇ ଔଷଧ ଦେବା ପର୍ଯ୍ୟନ୍ତ ସବୁକିଛି ମୁଁ ନିଜ ହାତରେ କରୁଥିଲି। ସେ ମଧ୍ୟ ଚାହୁଁଥିଲେ ଯେ ମୁଁ ସବୁବେଳେ ତାଙ୍କ ପାଖରେ ରୁହେ। ମୁଁ କେବେ ବି ତାଙ୍କ ଦୃଷ୍ଟିରୁ ଦୂରେଇ ଯାଏ, ସେଇଟା ସେ ସହ୍ୟ କରିପାରୁନଥିଲେ। ଯଦିଓ ମୁଁ ଏବେ ଏବେ ହିଁ ଏହି ଘରକୁ ଆସିଥିଲି, ହେଲେ ମୋତେ ଏପରି ଅନୁଭବ ହେଉଥିଲା ଯେପରି ମୁଁ ବର୍ଷ ବର୍ଷ ଧରି ଏଠାରେ ରହୁଛି। ଯଦିଓ ୟୁବରାଜ ସାର୍ଙ୍କ ଆଚରଣ ମୋର ସହ୍ୟର ସୀମାର ଚରମ ଛୁଇଁଥିଲା, ତଥାପି ମୁଁ ଜାଣିଥିଲି ଯେ ଏହି ଘର ବ୍ୟତୀତ ମୋର ଅନ୍ୟ କୌଣସି ସ୍ଥାନ ନାହିଁ। ତେଣୁ ଯଦି ମୁଁ ଏହି ଚାକିରିଟି ଛାଡ଼ିଦିଏ, ତେବେ ମୋତେ ସେହି ଘରକୁ ହିଁ ଫେରିବାକୁ ପଡ଼ିବ, ଯେଉଁଠାରେ ମୁଁ କେବେ ବି ଫେରିବାକୁ ଚାହୁଁନଥିଲି। ମାସ ଶେଷ ହେଲା ଏବଂ ଦରମା ପାଇବାର ସମୟ ହୋଇଗଲାଣି। ୟୁବରାଜ ସାର୍ ଘରର ସମସ୍ତ ଚାକରଙ୍କୁ ଦରମା ବାଣ୍ଟୁଥିଲେ। ମୋ ବ୍ୟତୀତ ତାଙ୍କ ବଙ୍ଗଳାରେ 7 ଜଣ ଲୋକ ଥିଲେ। ଅନ୍ୟ ପୁରୁଣା ଚାକରମାନେ ଥିଲେ ରାମଲାଲ କାକା, ବନିତା ଦିଦି, ମାଳି କାକା ଏବଂ ଆଉ 3 ଜଣ ଅତିରିକ୍ତ ଚାକର ସହିତ ଡ୍ରାଇଭର। ସାର୍ ବନିତା ଦିଦିଙ୍କୁ କହି ମୋତେ ଡକାଇଥିଲେ। ମୁଁ ମୋ କ୍ୱାର୍ଟରରେ ଥିଲି ଏବଂ ମୋର କପଡ଼ା ସଫା କରୁଥିଲି। ବନିତା ଦିଦିଙ୍କ ଡାକରେ ମୁଁ ସେଇ ଅବସ୍ଥାରେ ହଲକୁ ଦୌଡ଼ି ଯାଇଥିଲି, କାରଣ ମୋତେ ଭୟ ଥିଲା ଯେ କାଳେ ୟୁବରାଜ ସାର୍ ପୁଣି ମୋ ଉପରେ ବିରକ୍ତ ହୋଇଥାନ୍ତେ। ମୋର ଓଦା ଶାଢ଼ୀକୁ ନିଜ ଚାରିପାଖରେ ଗୁଡ଼ାଇ ଦେଇଥିଲି, ହେଲେ କେଶରୁ ପାଣି ଟପକୁଥିଲା। ମୁଁ କିଛି କଥାକୁ ଖାତିର ନକରି ଦୌଡ଼ି ଯାଇଥିଲି ଏବଂ ଅନ୍ୟ ଚାକରମାନଙ୍କ ସହିତ ଧାଡ଼ିରେ ଠିଆ ହୋଇଥିଲି। ସେତେବେଳେ ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୁଁ ଜାଣିନଥିଲି ମୋତେ କେତେ ଦରମା ଦିଆଯାଇଥାନ୍ତା। ମୁଁ ଚୁପଚାପ ସାର୍ଙ୍କୁ ଲଫାଫା ବାଣ୍ଟୁଥିବାର ଲକ୍ଷ୍ୟ କରିଥିଲି। ତାପରେ ମୋର ପାଳି ଆସିଥିଲା। ସାର୍ ବଡ଼ ପାଟିରେ କହିଥିଲେ, "ଓହୋ, ଏଇଠି ମିସ୍ ରାଧିକା ଆପଣ ଠିଆ ହୋଇଛନ୍ତି କି? ଏହି ନିଅ, ଏହା ତୁମର ଦରମା ଏବଂ ମନେ ରଖ ଯେପରି ଏହି ବେଶରେ ଦ୍ୱିତୀୟ ଥର ମୋ ଆଗକୁ ଆସିବ ନାହିଁ। ଏହାକୁ କଣ ନିଜ ଘର ଭାବିଲ କି? ଏଇଟା ସାମନ୍ତରାୟ ହାଉସ ଏବଂ ଏଠାରେ କିଛି ନିୟମ କାନୁନ ଅଛି। ସମସ୍ତେ ଚାକର ଯେମିତି ଏଠାରେ ଡ୍ରେସ କୋଡ ପିନ୍ଧୁଛନ୍ତି, ସେପରି ତୁମେ ମଧ୍ୟ ପିନ୍ଧିକି ରହିବ ଏବଂ ମୋତେ ଅଭିଯୋଗ କରିବାର ସୁଯୋଗ ଦେବ ନାହିଁ। ନଚେତ ମୋତେ ଏ ଘରୁ ତୁମକୁ ବାହାର କରିବାକୁ ଗୋଟିଏ ମିନିଟ୍ ମଧ୍ୟ ଲାଗିବ ନାହିଁ।" ପୁନର୍ବାର ମୋତେ ସମସ୍ତଙ୍କ ସମ୍ମୁଖରେ ଗାଳି ଦିଆଯାଇଥିଲା। ଏତେ ଗାଳି ଶୁଣି ଶୁଣି ମୋ ମୁହଁ ଲଜ୍ଜାରେ ତଳକୁ ପୋତି ହୋଇଯାଇଥିଲା। ବାକିମାନେ ତ ପୁରୁଣା ଚାକର ଥିଲେ, ତେଣୁ ସେମାନଙ୍କୁ ଏହି ଘରର ନିୟମ କାନୁନ ସବୁ ଜଣାଥିଲା। ହେଲେ ମୁଁ ତ ଏଠାରେ ନୂଆ ଥିଲି ଏବଂ ମୋର ଏପର୍ଯ୍ୟନ୍ତ ଘରକୁ ଆସିବାର ଏକ ମାସ ମଧ୍ୟ ହୋଇନଥିଲା। ସେଥିପାଇଁ ମୋତେ ମୋର 15 ଦିନର ଦରମା ଦିଆଯାଇଥିଲା। ମୁଁ ଚୁପଚାପ ଲଫାପାଟି ନେଇ ସେଠାରୁ ଚାଲି ଯାଇଥିଲି। ମୁଁ ଏହାକୁ ନ ଖୋଲି ମୋ ଶାଢ଼ୀର ପଲ୍ଲୁରେ ପୂରାଇ ଦେଇଥିଲି। ସରିତା ମା ମୋତେ ସ୍ନେହ ଏବଂ ସମ୍ମାନ ଦେଉଥିଲେ, ହେଲେ ମୁଁ କିନ୍ତୁ ଭଲରେ ଜାଣିଥିଲି ଯେ ମୋର ସ୍ଥାନ କ'ଣ। ମୁଁ ଏହି ଘରେ ଗୋଟେ ଚାକରାଣୀ ଏବଂ ୟୁବରାଜ ସାର୍ ଜାଣିଥିଲେ ଯେ ଚାକରମାନଙ୍କୁ ସେମାନଙ୍କ ସ୍ଥାନରେ କିପରି ରଖିବାକୁ ହୁଏ। ସେପଟେ ସରିତା ମା ଏସବୁ ହେବାବେଳେ ସବୁକିଛି ଦେଖୁଥିଲେ ଏବଂ ୟୁବରାଜ ସାର୍ଙ୍କ ଉପରେ ରାଗି କରି ଚୁପଚାପ ସେଠାରୁ ପଳାଇ ଯାଇଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଯେତେବେଳେ ସନ୍ଧ୍ୟାରେ ୟୁବରାଜ ସାର୍ ମାଙ୍କ ରୁମକୁ ଯାଇଥିଲେ, ସରିତା ମା ଏହି ପ୍ରସଙ୍ଗ ଉଠାଇଥିଲେ, "ତୁମେ ରାଧିକାକୁ କାହିଁକି ସମସ୍ତ ଚାକରଙ୍କ ସହିତ ଧାଡ଼ିରେ ଠିଆ କରାଇଥିଲ? ମୁଁ ତାକୁ ଚାକରାଣୀ ବୋଲି ମାନୁନାହିଁ, ମୁଁ ତାକୁ ମୋ ଝିଅ ବୋଲି ମାନୁଛି। ସେ ଗୋଟେ ଅନାଥ ଏବଂ କମ ବୟସର ଦୁଃଖୀ ଝିଅଟେ, ତେଣୁ ତୁମେ ତା ସହିତ ଏତେ କଠୋର ହେବାଟା ଉଚିତ ନୁହେଁ।" ୟୁବରାଜ ସାର୍ କହିଥିଲେ, "ତୁମର କହିବାର ଅର୍ଥ କଣ ମା? ଯଦି ସେ ଚାକରାଣୀ ନୁହେଁ ତେବେ କଣ? ସେ କଣ ଆମର ସମ୍ପର୍କୀୟ ନା ବନ୍ଧୁବାନ୍ଧବ? ମା, ତୁମେ ତା ଭଳି ଗୋଟେ ଚାକରାଣୀ ସହିତ କି ସମ୍ପର୍କ ଯୋଡ଼ିବାକୁ ଚାହୁଁଛ? ମୁଁ ତୁମକୁ ବାରମ୍ବାର କହିଥିଲି ଯେ ତାକୁ ମୁଣ୍ଡରେ ଚଢ଼ିବାକୁ ଦିଅ ନାହିଁ, ନଚେତ୍ ଏହା ଆମ ସମସ୍ତଙ୍କୁ ଭାରି ପଡ଼ିଯିବ।" ୟୁବରାଜ ସାର୍ କଥା ହେବା ସମୟରେ ତାଙ୍କର ମୋବାଇଲ ସ୍କ୍ରୋଲ କରୁଥିଲେ। ଠିକ୍ ସେତିକିବେଳେ ସରିତା ମା କିଛି ଚିନ୍ତା କରୁଥିବା ଭଙ୍ଗୀରେ କହିଥିଲେ, "ମୁଁ ତା ସହିତ କିଛି ସମ୍ପର୍କ ସ୍ଥାପନ କରିବା ବିଷୟରେ ଭାବୁଛି।" ୟୁବରାଜ ସାର୍ କହିଥିଲେ ଯେ, "ମା, ଏସବୁ ତୁମେ କଣ କହୁଛ? କି ପ୍ରକାରର ସମ୍ପର୍କ?" ୟୁବରାଜ ସାର୍ ଆଶ୍ଚର୍ଯ୍ୟ ହୋଇଗଲେ। ସରିତା ମା କଥାର ମୋଡ଼ ବଦଳାଇ କହିଥିଲେ ଯେ, "ଆଚ୍ଛା ୟୁବରାଜ, ତୋ ଭଉଣୀ ମୋତେ କେବେଠାରୁ ଫୋନ କରିନାହିଁ। ଏତେ ଦିନ ହେଲାଣି ସେ ମୋ ସହିତ କାହିଁକି କଥା ହୋଇନାହିଁ?" ସାର୍ କହିଥିଲେ, "ସେଠାରେ କିଛି ଇଣ୍ଟରନେଟ ସମସ୍ୟା ରହିଛି। ମୁଁ ତାକୁ କାଲି କହିବି ତୁମ ସହିତ କଥା ହେବାକୁ। ତୁମେ ଚିନ୍ତା କର ନାହିଁ।" ୟୁବରାଜ ସାର୍ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ସରିତା ମା ଚୁପ୍ ହୋଇଯାଇଥିଲେ। ସେତେବେଳେ ମୁଁ ସରିତା ମାଙ୍କୁ ଔଷଧ ଦେବା ପାଇଁ ଆସିଥିଲି। ତେଣୁ ମୁଁ ବାହାରେ ଠିଆ ହୋଇ ମା ପୁଅଙ୍କର ସବୁ କଥା ଶୁଣିଥିଲି। ଏସବୁ ଶୁଣି ମୁଁ ଆଉ ଭିତରକୁ ଯିବାକୁ ସାହସ କରିନଥିଲି। ତାଙ୍କର ପ୍ରାଇଭେଟ କଥା ଶୁଣିବାକୁ ମୋର ମଧ୍ୟ ଇଚ୍ଛା ନଥିଲା। ହେଲେ ମୋତେ ଭିତରକୁ ଯିବାକୁ ଏଯାଏଁ ଅନୁମତି ମିଳିନଥିବାରୁ ମୁଁ ବାଧ୍ୟ ହୋଇ ବାହାରେ ହିଁ ଠିଆ ହୋଇଥିଲି। ୟୁବରାଜ ସାର୍ ସେହି ରୁମରୁ ଯିବା ପରେ ମୁଁ ଭିତରକୁ ପ୍ରବେଶ କରିଥିଲି ଏବଂ ସରିତା ମାଙ୍କର ପ୍ରେମପୂର୍ଣ୍ଣ ଆଚରଣରେ ମୁଁ ଶୀଘ୍ର ତାଙ୍କ ସହିତ ସହଜ ହୋଇଯାଇଥିଲି। ଗୋଟିଏ ଦିନ ସଙ୍କୋଚରେ ମୁଁ ମାଆଙ୍କୁ ପଚାରିଥିଲି, "ସରିତା ମା, ମୁଁ ଆପଣଙ୍କୁ କିଛି ପଚାରି ପାରିବି କି? ଯଦି ଆପଣ କିଛି ଆପତ୍ତି କରିବେ ନାହିଁ, ଆପଣଙ୍କୁ ଏହି ପକ୍ଷାଘାତ କିପରି ହେଲା?" ମା କହିଥିଲେ, ୟୁବରାଜଙ୍କର ବାପା ଏବଂ ମୁଁ ଏକ କାରରେ ବସି ବାହାରକୁ ଯାଉଥିଲୁ ଏବଂ ସେଠାରେ ଗାଡ଼ି ବ୍ରେକ୍ ଫେଲ୍ ହୋଇଯାଇଥିବାରୁ କାରଟି ଗଭୀର ଗାତରେ ପଡ଼ିଯାଇଥିଲା। ବହୁତ ଲୋମହର୍ଷଣକାରୀ ଘଟଣା ଥିଲା ସେଇଟା। ଠିକ୍ ସମୟରେ ମୋତେ ଡାକ୍ତରଖାନା ନେଇଯାଇଥିବାରୁ ମୋର ଜୀବନ ବଞ୍ଚି ଯାଇଥିଲା। ହେଲେ ୟୁବରାଜଙ୍କର ବାପାଙ୍କର କେଉଁଆଡ଼େ କିଛି ଖବର ମିଳିନଥିଲା। ପୋଲିସର ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ଶବ ମିଳିନଥିଲା। କିଛି ଦିନ ପରେ ପୋଲିସ କହିଥିଲେ, ଜଙ୍ଗଲ ଭିତରେ ବୋଧେ କେହି ଜଙ୍ଗଲୀ ପଶୁ ତାଙ୍କୁ ଖାଇ ଦେଇଥିବ ଏବଂ ସେଥିପାଇଁ ତାଙ୍କର କୌଣସି ଖବର ମିଳୁନାହିଁ। ଏହା କହି ପୋଲିସ କେସ୍ ବନ୍ଦ କରିଦେଇଥିଲା। ୟୁବରାଜଙ୍କର ବାପାଙ୍କର ଦେହାନ୍ତ ଘଟିବା ପରେ ୟୁବରାଜଙ୍କର ଜେଜେ ଏବଂ ଦାଦା ଏହି ବିଜନେସ୍ ସମ୍ଭାଳୁଥିଲେ। ୟୁବରାଜଙ୍କର ବାପା ଏବଂ ଦାଦା ଦୁଇ ଭାଇ ଥିଲେ। ୟୁବରାଜଙ୍କର ବାପା ଯିବା ପରେ ବିଜନେସର ଭାର ତାଙ୍କ ଦାଦାଙ୍କ କାନ୍ଧକୁ ଆସିଯାଇଥିଲା। ୟୁବରାଜର ଜେଜେ ସେତେବେଳେ ବଞ୍ଚିଥିଲେ, ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କ ଜେଜେ ସମ୍ପତ୍ତିକୁ ଦୁଇ ଭାଗ କରିଦେଇଥିଲେ। ଏହି ଘଟଣା ପରେ ୟୁବରାଜଙ୍କର ଦାଦା ତାଙ୍କ ପରିବାର ସହିତ ଏହି ଘର ଛାଡ଼ି ଚାଲି ଯାଇଥିଲେ ଏବଂ ଏହି ଘରେ ୟୁବରାଜ ଜେଜେ, ମୁଁ ଏବଂ ମୋ ପୁଅ ହିଁ ରହିଯାଇଥିଲୁ। ୟୁବରାଜ ଦାଦାଙ୍କର ନଜର ଆମ ସମ୍ପତ୍ତି ଉପରେ ଥିଲା, ଆଉ ଏକଥା ମୋ ଶ୍ୱଶୁରଙ୍କୁ ମଧ୍ୟ ଜଣା ପଡ଼ିଯାଇଥିଲା। ସେଥିପାଇଁ ସେ ତାଙ୍କୁ ତାଙ୍କ ଭାଗ ଦେଇ ଏଠାରୁ ବିତାଡ଼ିତ କରାଇ ଦେଇଥିଲେ। ଏହାପରେ ଆମ ବିଜନେସରେ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଯେହେତୁ ୟୁବରାଜଙ୍କ ବାପା ନଥିଲେ, ତେଣୁ ତାଙ୍କ ଜେଜେ ସବୁ ଏକା ଏକା ଦେଖାଶୁଣା କରିପାରୁନଥିଲେ ଏବଂ ତାଙ୍କ ସହିତ ମୋତେ ମଧ୍ୟ ଯୋଗ ଦେବାକୁ ପଡ଼ିଥିଲା ଅଫିସ କାର୍ଯ୍ୟରେ। ଝିଅ, ମୁଁ ବହୁତ କଷ୍ଟରେ ଏହି ହ୍ୱିଲ୍ ଚେୟାରରେ ବସି ଏହି ବିଜନେସକୁ ସମ୍ଭାଳି ରଖିଥିଲି, କେବଳ ମୋ ପୁଅର ବଡ଼ ହେବା ପର୍ଯ୍ୟନ୍ତ। ସେତେବେଳେ ମୋ ପୁଅକୁ ମାତ୍ର 15 ବର୍ଷ ହୋଇଥାଏ। ମୋ ପୁଅର ଯେବେ MBA ସରିଥିଲା, ସେ ମୋ ସହିତ ଏହି କମ୍ପାନୀରେ ଯୋଗ ଦେଇଥିଲା। ବହୁତ ପିଲାବେଳରୁ ହିଁ ତା ମୁଣ୍ଡରେ ଘର ପରିବାରର ବୋଝ ଲଦି ଦିଆଯାଇଛି। ଯେଉଁ ବୟସରେ ତାର ସାଙ୍ଗମାନଙ୍କ ସହିତ ହସିବା, ଖେଳିବା, ବୁଲିବା କଥା, ସେହି ବୟସରେ ସେ ଆମ କମ୍ପାନୀକୁ ଠିଆ କରାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲା। ତା ବାପା ଯିବା ପରେ ମୋ ପୁଅ ଠାରୁ ସେଇ ପିଲାଳିଆମି ମଧ୍ୟ ପଳାଇ ଯାଇଥିଲା। ସେ କେତେବେଳେ ବଡ଼ ହୋଇଗଲା ମୋତେ ଜଣା ପଡ଼ିଲା ନାହିଁ। ସମୟ ତାକୁ ଏତେ କଠୋର କରିଦେଇଛି ଯେ ସେ ହସିବା ମଧ୍ୟ ଭୁଲି ଯାଇଛି। ବର୍ତ୍ତମାନ ମୋର ମନେ ପଡୁନାହିଁ ଯେ ମୋ ପୁଅ ଶେଷ ଥର ପାଇଁ କେତେବେଳେ ହସିଥିଲା। ସେହି ଘଟଣାକୁ ଏବେ 15 ବର୍ଷ ବିତିଗଲାଣି। ଆମେ ମଧ୍ୟ ତାଙ୍କ ବାପାଙ୍କୁ ମୃତ ବୋଲି ମାନି ନେଇଛୁ। ମୋ ପୁଅ ବହୁତ କମ ବୟସରେ ଜଣେ ଅଭିଜ୍ଞ ମଣିଷ ହୋଇଯାଇଛି। ଏବେ ସେ ବ୍ୟବସାୟକୁ ବହୁତ ଭଲ ଭାବରେ ପରିଚାଳନା କରିପାରୁଛି। ହେଲେ ତାର ସେଇ ପିଲାଳିଆମି ହଜିଯାଇଛି। ତାହାର ମୋତେ ସେଇ ମା ମା ବୋଲି ଡାକ, ବାହାରୁ ଖେଳି ଆସି ମୋ କୋଳରେ ଶୋଇପଡ଼ିବା, ମୋ ହାତରୁ ଛଡ଼ାଇ ଖାଇନେବା, ସେସବୁ ଆଉ ନାହିଁ। ଆଉ ନାହିଁ ତାର ସେଇ ପିଲାଳିଆମି, ଦୁଷ୍ଟାମି। ଏସବୁ କହୁ କହୁ ସରିତା ମାଙ୍କ ଆଖିରୁ କେଇ ବୁନ୍ଦା ଲୁହ ଝଡ଼ି ପଡୁଥିଲା। ମୁଁ ଏସବୁ ଶୁଣି କିଛି କ୍ଷଣ ନୀରବ ହୋଇଯାଇଥିଲି। କିଛି ସମୟ ପରେ ମୁଁ କହିଥିଲି, ସରିତା ମା, ମୋତେ କ୍ଷମା କରିଦେବ। ମୁଁ ଆପଣଙ୍କର ପୁରୁଣା ଘାକୁ ସତେଜ କରାଇ ଦେଇଥିଲି। ଆପଣଙ୍କୁ ବହୁତ କଷ୍ଟ ଦେଇଛି ମା ମୋ କଥା। ମୋର ଏସବୁ ପଚାରିବାର ନଥିଲା। ଦୟାକରି ମୋତେ କ୍ଷମା କରିଦେବେ ମା। ସେ କହିଥିଲେ ଯେ ଆରେ ଝିଅ, ତୁ କଣ ମୋ ଝିଅ ପିଙ୍କି ଠାରୁ କମ୍ କି? ସେ ମୋ ପାଇଁ ଯେପରି ଏବଂ ତୁ ମଧ୍ୟ ସେହିପରି। ତୁ ମଧ୍ୟ ମୋ ପାଇଁ ମୋ ଝିଅ, ତେଣୁ ତୋର ଏସବୁ ଜାଣିବାର ଅଧିକାର ରହିଛି। ଏହା ଶୁଣି ମୁଁ ଖୁସିରେ ହସି ପକାଇଥିଲି। ସେଦିନ ୟୁବରାଜ ସାର୍ ଛୁଟିରେ ଥିଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ସେ ଶୋଇଥିଲେ। ସେତେବେଳେ ଦିନ 12ଟା ବାଜିଥିଲା। ସେ ଝରକା ଖୋଲି ଲନ୍ ଆଡ଼କୁ ଚାହିଁଥିଲେ। ତାଙ୍କୁ ଦେଖାଯାଉଥିଲା ସେଠାରେ ଜଣେ ଝିଅ ବସିଥିଲା। ସେ ଏକ ଗାଢ଼ ବାଇଗଣୀ ସୁଟ୍ ପିନ୍ଧିଥିଲା ଏବଂ ବଡ଼ ଚାଙ୍ଗୁଡ଼ି ଧରି ଫୁଲ ତୋଳୁଥିଲା। ଗଛଲତା ମଧ୍ୟରେ ବସି ସେ ଫୁଲର ଏକ ଅଂଶ ପରି ଦେଖାଯାଉଥିଲା। ୟୁବରାଜ ସାର୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବଡ଼ ପାଟି କରି କହିଥିଲେ, କିଏ ସେଠାରେ? ଏହା କହି ସେ ତଳକୁ ଦୌଡ଼ି ଆସିଥିଲେ। ପଛପଟୁ ବଡ଼ ପାଟି କରି ଚିଲାଇ କହିଥିଲେ ଯେ କିଏ ତୁମେ? ମୁଁ ଡରିକରି ପଛକୁ ବୁଲିଥିଲି ଏବଂ ଧୀର ସ୍ୱରରେ କହିଥିଲି ଯେ ସାର୍, ମୁଁ ରାଧିକା। ମୁଁ ପ୍ରତିଦିନ ସରିତା ମାଙ୍କ ପାଇଁ ଏଠାରୁ ଫୁଲ ତୋଳି ନିଏ। ସେ କିଛି ସମୟ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଏବଂ ମୋତେ ଆଉ ଅଧିକା କିଛି ନ କହି ସେଠାରୁ ପଳାଇ ଯାଇଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏହା ଦେଖି ଯେ ଆଜି ଏହି ଲୋକଟା ମୋ ଉପରେ ଚିଲେଇଲା ନାହିଁ କାହିଁକି? ସରିତା ମାଙ୍କର କଥା ଶୁଣିବା ପରେ ମୋତେ ଆଉ ୟୁବରାଜ ସାରଙ୍କ ଉପରେ ରାଗ ଆସୁନଥିଲା, କାରଣ ମୁଁ ବୁଝିପାରୁଥିଲି ତାଙ୍କର ଏହି କଠୋର ହୃଦୟ ଭିତରେ କେତେ କଷ୍ଟ ରହିଛି, ସେ କେତେ କଷ୍ଟ ସହିଛନ୍ତି ତାଙ୍କ ପରିବାର ପାଇଁ। ଏହାପରେ ମୁଁ ମୋ ଦୁପଟା ପଲ୍ଲୁରେ ସମସ୍ତ ଫୁଲକୁ ସଂଗ୍ରହ କରି ସରିତା ମାଙ୍କ କୋଠରୀରେ ଏକ ଫୁଲ ଗୁଚ୍ଛାରେ ସଜାଇ ଦେଇଥିଲି। ସାରା ଦିନ ଘରଟି ସୁଗନ୍ଧରେ ପରିପୂର୍ଣ୍ଣ ରହୁଥିଲା। ଏସବୁ କରି ମୋତେ ବହୁତ ଖୁସି ଅନୁଭବ ହେଉଥିଲା। କିଛି ସମୟ ପରେ ମୁଁ ଗାଧୋଇ ସାରି ସରିତା ମାଙ୍କ ରୁମକୁ ଯାଇଥିଲି। ମା କହିଥିଲେ ଯେ ଝିଅ, ମୋତେ ଗାଧୁଆ ଘରେ ଛାଡ଼ିଦେ, ମୁଁ ନିଜେ ଗାଧେଇ ଦେବି। ତୁ ଏହି ବାହାରେ ବସିଥା, ମୁଁ ଡାକ ମାରିଲେ ଆସିବୁ ଭିତରକୁ। ମୁଁ ହଉ କହି ତାଙ୍କ ବିଛଣାରେ ଗଡ଼ି ଗଡ଼ି ଏକ ପୁସ୍ତକ ପଢୁଥିଲି। ମୁଁ ପିଲାଦିନରୁ ପୁସ୍ତକ ପ୍ରତି ବହୁତ ଆଗ୍ରହୀ ଥିଲି। ଏଠାରେ ବଡ଼ ଲାଇବ୍ରେରୀ ଦେଖି ମୁଁ ଉପନ୍ୟାସ ପଢିବାରେ ମଗ୍ନ ହୋଇଯାଇଥିଲି। କେତେବେଳେ କବାଟ ଖୋଲିଥିଲା, ମୁଁ ମଧ୍ୟ ଶବ୍ଦ ଶୁଣି ପାରିନଥିଲି। ହଠାତ୍ ୟୁବରାଜ ସାରଙ୍କ କଟାକ୍ଷ ସ୍ୱର ଶୁଣି ମୁଁ ବିଛଣାରୁ ଉଠି ପଡ଼ିଥିଲି। ମୋତେ ପୁସ୍ତକରେ ଏତେ ମଗ୍ନ ଥିବାର ଦେଖି ସେ ମୋତେ କଟମଟ ହୋଇ ଚାହିଁ ରହିଥିଲେ। ତାଙ୍କ କପାଳର କୁଞ୍ଚନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଭାବି ନେଇଥିଲି ଯେ ନିହାତି ଭାବରେ ଆଜି ମୋ ଉପରେ ପୁନର୍ବାର ଗାଳି ପଡ଼ିବ। ହେଲେ ସେ ମୋତେ ଖାଲି କଟାକ୍ଷ ଦୃଷ୍ଟିରେ ହିଁ ଚାହିଁଥିଲେ, ହେଲେ କିଛି ଗାଳି ଦେଇନଥିଲେ। ମୋତେ ଏପରି ଲାଗୁଥିଲା ଯେପରି ସେହି କୋଠରୀରେ ଥିବା ଫୁଲର ମହକରେ ସେ ମଧ୍ୟ ବିମୋହିତ ହୋଇଯାଇଥିଲେ। ସରିତା ମାଙ୍କ ବିଷୟରେ ପଚାରିଥିଲେ। ମୁଁ କହିଥିଲି ଯେ ମା ବାଥରୁମରେ ଅଛନ୍ତି। ସେ ମୋତେ ଚିଲାଇ କହିଥିଲେ ଯେ ତୁମେ ମୋ ମାକୁ କିପରି ବାଥରୁମରେ ଛାଡ଼ିଦେଇ ଏଠି ଆରାମରେ ଶୋଇ ବହି ପଢୁଛ, ଯେପରି ଏଇଟା ତୁମ ବାପାଙ୍କ ଘର। ୟୁବରାଜ ସାର୍ ମୋ ସାମ୍ନାରେ ଠିଆ ହୋଇ ମୋତେ ଗାଳି ଉପରେ ଗାଳି ଦେଉଥିଲେ, ଆଉ ମୁଁ ଚୁପଚାପ ମୁଣ୍ଡ ତଳକୁ ପୋତି ଲୁହ ଗଡ଼ାଇ ସବୁ ଶୁଣୁଥିଲି। କିନ୍ତୁ ଠିକ୍ ଏତିକି ବେଳେ ସରିତା ମା ୱାସରୁମରୁ ବାହାରି ଆସିଥିଲେ। ସେ ୟୁବରାଜ ସାରଙ୍କୁ ପ୍ରତିରୋଧ କରି କହିଥିଲେ, କାହିଁକି ଏ ଛୁଆଟାକୁ ଗାଳି ଦେଉଛୁ? ମୁଁ ତାକୁ କହିଥିଲି ବାହାରେ ବସିବାକୁ। ୟୁବରାଜ ସାର୍ ମାଙ୍କୁ କହିଥିଲେ, ମା, ତୁମେ ଜାଣିନାହଁ, ଏହି ଝିଅ ତୁମ ବେଡରେ ଶୋଇ ମୋ ଲାଇବ୍ରେରୀରୁ ବହି ଆଣି ପଢୁଛି। ମା କହିଥିଲେ, ହଁ ତ କଣ ହେଲା ସେଥିରୁ? ମୁଁ ତାକୁ ଏସବୁ କରିବାକୁ ଅନୁମତି ଦେଇଛି। ମୁଁ ତୋର ମା ଏବଂ ଏହି ଘର ମୋର ମଧ୍ୟ। ସବୁ ଛୋଟ ଛୋଟ କଥାରେ ତାକୁ ଗାଳି କରିବା ବନ୍ଦ କର। ଏହାପରେ ୟୁବରାଜ ସାର୍ ସେଠାରୁ ମୁହଁ ବୁଲାଇ ଚାଲି ଯାଇଥିଲେ। ଗଲାବେଳେ ଖାଲି ଏତିକି ମୋତେ କହିଥିଲେ ଯେ ମାଙ୍କୁ ଔଷଧ ଦେଇଛ କି ନାହିଁ? ମୁଁ ମୁଣ୍ଡ ହଲାଇ ହଁ କହିଥିଲି। ଏହାପରେ ସେ ସେଠାରୁ ଚାଲି ଯାଇଥିଲେ। ୟୁବରାଜ ସାର୍ଙ୍କର ମୋ ପ୍ରତି ମନୋଭାବ ସବୁବେଳେ ଏହିପରି ଥିଲା, ଯେପରି ସେ ମୋତେ ସବୁବେଳେ ମନେ ପକାଇ ଦେବାକୁ ଚାହୁଁଥିଲେ ଯେ ମୁଁ ଏଠାରେ ଚାକରାଣୀ। ତାଙ୍କ ଦୃଷ୍ଟିରେ ମୁଁ ଥିଲି ଗରିବ ଛୋଟଲୋକ ଘରର ଝିଅ, ଚୋରଣୀ ଇତ୍ୟାଦି।
ତା ପରଦିନ ସନ୍ଧ୍ୟାରେ ୟୁବରାଜ ସାର୍ ଅଫିସରୁ ଫେରି ପୁନର୍ବାର ସରିତା ମାଙ୍କ ରୁମକୁ ଆସିଥିଲେ ଏବଂ ସେ ମୋତେ କର୍କଶ ସ୍ୱରରେ ପଚାରିଥିଲେ, ମାଙ୍କୁ ଔଷଧ ଦେଇଛ? ସରିତା ମା କହିଥିଲେ, ଆରେ ପୁଅ, ତୁ ବୃଥାରେ ମୋ ପାଇଁ ଚିନ୍ତିତ। ରାଧିକା ମୋର ବହୁତ ଭଲରେ ଧ୍ୟାନ ରଖୁଛି। ସେ ମୋର ଭଲ ଯତ୍ନ ନେଉଛି। ସରିତା ମା ମୋ ଉପରେ ବହୁତ ଖୁସି ଥିଲେ। ତାପରେ ୟୁବରାଜ ସାର୍ ଆଗକୁ କହିଥିଲେ, ମା, ଏପରି ଝିଅମାନେ ବାହାରେ ଭଲ ହେବାର ଅଭିନୟ କରନ୍ତି, ହେଲେ ଭିତରେ ବିଷଧର ସାପ। ତେଣୁ ମନେ ରଖ ମା, ତୁମେ ସାପକୁ କ୍ଷୀର ପିଆଉଛ। ସରିତା ମା ପୁନର୍ବାର ୟୁବରାଜ ସାର୍ଙ୍କୁ ଗାଳି ଦେଇ କହିଥିଲେ, ସେ ସାପ ନୁହେଁ, ସେ ମୋ ଝିଅ। ବାସ୍, ସେତିକି ଯଥେଷ୍ଟ ହୋଇଗଲା ୟୁବରାଜ। ମୁଁ ତାକୁ ମୋ ଝିଅ କରିଛି, ଆଉ ତାକୁ ଆଉ କେବେ ଗାଳି କରିବୁ ନାହିଁ। ସେ ତାଙ୍କ ମାଙ୍କ ହୃଦୟରେ ମୋ ପ୍ରତି ଏତେ ପ୍ରେମ ଦେଖି ରାଗିଗଲେ, କାରଣ ସେ ମୋ ଉପରେ ଆଦୌ ବିଶ୍ୱାସ କରୁନଥିଲେ। ତାଙ୍କ କଥା ଶୁଣି ସେତେବେଳେ ମୋର ଲୁହ ଆଉ ମୋ ଆୟତ୍ତରେ ରହୁନଥିଲା। ତେଣୁ ମୁଁ ସୁପ୍ ଆଣିବା ବାହାନା କରି ସେଠାରୁ ଚାଲି ଯାଇଥିଲି ଏବଂ କିଛି ସମୟ ପରେ ମୁଁ ସୁପ୍ ପାତ୍ର ନେଇ ଭିତରକୁ ଆସିଥିଲି। କିନ୍ତୁ ୟୁବରାଜ ସାର୍ ମୋ ହାତରୁ ପାତ୍ରଟି ଛଡ଼ାଇ ନେଇଥିଲେ ଏବଂ କହିଥିଲେ, ତୁମେ ଏଥିରେ କିଛି ମିଶାଇଛ କି? ସେ ରାଗି ଆଖିରେ ମୋ ଆଡ଼କୁ ଚାହିଁଥିଲେ। ତାପରେ ସେ ନିଜେ 2 କିମ୍ବା 3 ଚାମଚ ପିଇବା ପରେ ସନ୍ତୁଷ୍ଟ ପରି ମନେ ହେଉଥିଲେ। ତାପରେ ସେ ନିଜେ ତାଙ୍କ ମାଆଙ୍କୁ ସୁପ୍ ଖୁଆଇବା ଆରମ୍ଭ କରିଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୁଁ ମୁଣ୍ଡ ନୁଆଇ କୋଣରେ ଠିଆ ହୋଇଥିଲି। ସେତେବେଳେ ମୁଁ କ'ଣ କରିବି ଜାଣିପାରୁନଥିଲି। ହଠାତ୍ ୟୁବରାଜ ସାରଙ୍କ ସ୍ୱର ପ୍ରତିଧ୍ୱନିତ ହେଲା, ତୁମେ ଏଠାରେ କାହିଁକି ଠିଆ ହୋଇଛ? ବାହାରକୁ ଚାଲିଯାଅ। ସବୁବେଳେ ତୁମେ ମୋ ମାଆଙ୍କୁ ହଇରାଣ କର ନାହିଁ। ମୁଁ ଶୀଘ୍ର ପଛକୁ ବୁଲି ନିଜ ରୁମକୁ ଚାଲିଗଲି। ରାତି ପ୍ରାୟ 12ଟା ବାଜିଥିଲା। ୟୁବରାଜ ସାର୍ ଲନ୍ରେ ବୁଲୁଥିଲେ। ସରିତା ମା କେତେବେଳୁ ଶୋଇପଡ଼ିଥିଲେ। ସେଦିନ ୟୁବରାଜ ସାର୍ ସନ୍ଧ୍ୟାରୁ ତାଙ୍କ ମାଆଙ୍କ ସହିତ ଥିଲେ। ସେଥିପାଇଁ ମୋତେ ସେଦିନ ଟିକେ ଖାଲି ସମୟ ମିଳିଯାଇଥିଲା ଏବଂ ମୁଁ ଆଉ ବନିତା ଦିଦି ରାତି ଖାଦ୍ୟ ଖାଇବା ପରେ ଟିକେ ହସଖୁସିରେ କଥାବାର୍ତ୍ତା ହେଉଥିଲୁ। ସେତେବେଳେ ୟୁବରାଜ ସାର୍ ଚାକର କ୍ୱାର୍ଟର ଦେଇ ଯିବା ସମୟରେ ଆମ ଦୁହିଁଙ୍କର ହସର ଶବ୍ଦ ଶୁଣିଥିଲେ। ମୁଁ ସେତେବେଳେ ବନିତା ଦିଦିଙ୍କ ସହ କଥା ହେଉଥିଲି ଏବଂ ସେ କହୁଥିଲେ ଯେ ମୁଁ ସାର୍ଙ୍କୁ ମୋର ଦରମା ବଢ଼ାଇବାକୁ ଅନେକ ଥର କହିସାରିଛି, କିନ୍ତୁ ସେ କୁହନ୍ତି ଯେ ତୁମେ ଏମିତି କି ରୋଷେଇ କରୁଛ ଯେ ତୁମର ଦରମା ବଢ଼ା ହେବ। ତାପରେ ସାର୍ କହିଥିଲେ ଯେ ବନିତା, ତୁମେ ବହୁତ ମୋଟା ହେଇଗଲଣି, ଓଜନ ହ୍ରାସ କର, ତେବେ ହିଁ ତୁମେ କାମ କରିପାରିବ। ବନିତା ଦିଦି ଏହା ସବୁ ହସି ହସି କହୁଥିଲେ, ଏବେ ତୁ ମୋତେ କହ ରାଧିକା, ମୁଁ ତ ଆମ ସାର୍ଙ୍କ ପାଇଁ ଏତେ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧେ, କିନ୍ତୁ ସେ ଅଳ୍ପ ଟିକେ ଖାଆନ୍ତି ଏବଂ ସବୁ କିଛି ବଳକା ରହିଯାଏ। ସେସବୁକୁ କ'ଣ ମୁଁ ଫିଙ୍ଗିଦେବି କି? ମୋତେ ତ ତାହା ଖାଇବାକୁ ପଡ଼ିବ ନା, ଏବଂ ସେସବୁ ଖାଇ ଖାଇ ମୁଁ ମୋଟା ହେଇଗଲିଣି। ତାଙ୍କ କଥା ଶୁଣି ମୁଁ ହସି ନପାରି ରହିପାରିଲି ନାହିଁ। କିନ୍ତୁ ମୁଁ ଜାଣିନଥିଲି ଯେ ୟୁବରାଜ ସାର୍ ଲନ୍ରେ ବୁଲୁଥିଲେ ଏବଂ ଆମର ସବୁ କଥା ଶୁଣୁଥିଲେ। ମୁଁ କହିଥିଲି, ହଁ, ଠିକ୍ କଥା କହିଲ ଦିଦି, ଖାଦ୍ୟ ନଷ୍ଟ ହେବା ଉଚିତ ନୁହେଁ, କିନ୍ତୁ ଏତେ ଅଧିକା ଖାଇବା ମଧ୍ୟ ଉଚିତ ନୁହେଁ ଯେ ନିଜର ଦେହ ଖରାପ କରିନେବ। ବନିତା ଦିଦି କହିଥିଲେ, ହଁ, ତୁ ଠିକ୍ କହୁଛୁ, ହେଲେ ମୋ ମୁଣ୍ଡରେ ବହୁତ ଚାପ ରହିଛି। ସେଥିପାଇଁ ମୁଁ ନା ଶୋଇପାରୁଛି ନା କିଛି ଭାବିପାରୁଛି। ସେଥିପାଇଁ ହୁଏତ ମୋର ଶରୀର ଉପରେ ନିଘା ରହୁନାହିଁ। ତୁ ତ ଜାଣିଛୁ, ମୋ ପୁଅ ବୋହୂ ଏଇ ସହରରେ ରୁହନ୍ତି ଏବଂ ସେମାନେ ଯିଏ ଯାହାର ରୋଜଗାର କରି ଚଳନ୍ତି। ହେଲେ ମୋ ଝିଅ ଅନ୍ୟ ସହରରେ ତାର ମାମୁଁ ଘରେ ରହୁଛି। ମୋ ପକ୍ଷରେ ତ ତାକୁ ନିଜ ପାଖରେ ରଖିବାଟା ସମ୍ଭବ ନୁହେଁ। ତେଣୁ ସେ ସେଠାରେ ସୁରକ୍ଷିତ। ମୋ ମନକୁ ମଧ୍ୟ ଆଶ୍ୱସ୍ତି ରହୁଛି ଯେ ମୋ ପରିବାର ଲୋକ ଅଛନ୍ତି ତାର ଦେଖାଶୁଣା କରିବାକୁ। ମୋ ବାପା ତା ପାଇଁ ଏକ ଭଲ ବରପାତ୍ରଟିଏ ଯୋଗାଡ଼ କରିଛନ୍ତି। ତାକୁ ମଧ୍ୟ ପୁଅ ବହୁତ ପସନ୍ଦ ଆସୁଛି। ବାହାଘର ଦିନ ମଧ୍ୟ ଠିକ୍ ହୋଇସାରିଛି। ମୁଁ ବାପାଙ୍କ ପାଖକୁ ସବୁ ପଇସା ପତ୍ର ପଠାଇ ଦେଇଛି ତା ବାହାଘର ପାଇଁ ସବୁ ଜିନିଷପତ୍ର କିଣାକିଣି ଲାଗି। ହେଲେ ମୋ ଝିଅର ଗୋଟେ ଜିଦ୍ ଯେ ମୁଁ ବାହାଘର ହେବି ଯଦି ଲେହେଙ୍ଗା ପିନ୍ଧି, ନହେଲେ ନାହିଁ। ଲେହେଙ୍ଗା ବୁଝିବାକୁ ମୁଁ ଦୋକାନ ଯାଇଥିଲି। ସେମାନେ କହିଥିଲେ ଗୋଟେ ଲେହେଙ୍ଗାର ମୂଲ୍ୟ 15,000ରୁ ଆରମ୍ଭ। ଏବେ ତୁ କହ ମୀରା, ମୁଁ କେଉଁଠାରୁ ଏତେ ପଇସା ଆଣିବି ଯେ? ମୋ ପୁଅ ବୋହୂ ତ ଗୋଟେ ଛୋଟ କମ୍ପାନୀରେ କାମ କରନ୍ତି। ସେମାନେ ମଧ୍ୟ ତାଙ୍କର ସଖ୍ୟ ହିସାବରେ ସାହାଯ୍ୟ କରୁଛନ୍ତି। ମୁଁ ତ ପ୍ରଥମରୁ ୟୁବରାଜ ସାରଙ୍କ ଠାରୁ ଆଡଭାନ୍ସ ମାଗି ଆଣିଛି। ଗୋଟେ ଝିଅ ବାହାଘରରେ କେତେ ଯାନି ଯୌତୁକ, ଖିଆପିଆ ଖର୍ଚ୍ଚ ତୁ ଜାଣିଥିବୁ। ଆଉ ଏହା ଉପରେ ଏଇ ଲେହେଙ୍ଗାର ଖର୍ଚ୍ଚ ତ ମୋ ପାଇଁ ବୋଝ ଉପରେ ଲଳିତା ବିଡ଼ା ସହ ସମାନ। ମୁଁ ଠାକୁରଙ୍କୁ ଡାକୁଛି କେମିତି ଭଲରେ ଭଲରେ ମୋ ଝିଅଟି ବାହା ହୋଇ ବିଦା ହେଇଯାଉ। ବନିତା ଦିଦି କଥା ଶୁଣି ମୁଁ ମୋ ପର୍ସ ଖୋଲି 10,000 ଟଙ୍କା ବାହାର କରି ତାଙ୍କୁ ଦେଇ ଦେଇଥିଲି। ବନିତା ଦିଦି କହିଥିଲେ ଯେ ତୁ ଏହା କାହିଁକି ଦେଉଛୁ? ଏଇଟା ତ ତୋର ପ୍ରଥମ ମାସର ଦରମା। ମୁଁ କହିଥିଲି, ଏହାକୁ ରଖ ଦିଦି, ତୁମ ଝିଅର ବିବାହ ପାଇଁ ଏହା ମୋ ତରଫରୁ ଗୋଟେ ଛୋଟ ଉପହାର। ସେ କହିଥିଲେ ଯେ ଆରେ ନାଇଁ ଝିଅ, ଏହା ତୁମର ଦରମା। ତୁମେ ବହୁତ କଠିନ ପରିଶ୍ରମ କରିଛ ଏଇ ପଇସା ପାଇବା ପାଇଁ। ତାଙ୍କ କଥା ଶୁଣି ମୁଁ ହସିଥିଲି ଏବଂ କହିଥିଲି, ଦେଖ ଦିଦି, ତୁମେ ତ ଜାଣିଛ ମୋର କେହି ନାହାନ୍ତି ଯେ ଯାହା ପାଇଁ ମୁଁ ପଇସା ସଞ୍ଚୟ କରି ରଖିବି। ଏତେ ପଇସାର ମୁଁ କ'ଣ ବା କରିବି? ମୋର ରହିବା ପାଇଁ ଗୋଟେ ସୁରକ୍ଷିତ ଛାତ ଦରକାର ଥିଲା ଏବଂ ଭଗବାନଙ୍କ ଦୟାରୁ ତାହା ମୋତେ ମିଳିଗଲା। ତା ସହିତ ସରିତା ମାଙ୍କ ପରି ମାଟିଏ ମଧ୍ୟ ମିଳିଗଲେ। ଆଉ ମୋର କ'ଣ ଦରକାର ତୁମେ କୁହ? ଏଠାରେ ମୁଁ ସରିତା ମାଙ୍କ ସ୍ନେହ ପାଉଛି, ଭଲ ଖାଇବାକୁ ଗଣ୍ଡେ ପାଉଛି, ଭଲ ଘରେ ଶୋଉଛି। ଆଉ ହଁ ଦିଦି, ସରିତା ମା ମୋତେ ପିଙ୍କି ଦିଦିଙ୍କର ଡ୍ରେସ୍ ମଧ୍ୟ ପିନ୍ଧିବାକୁ ଦେଇଛନ୍ତି। ବାସ୍, ମୋର ଆଉ କିଛି ଆବଶ୍ୟକତା ନାହିଁ। ଏଇ ପଇସା ତୁମେ ରଖ। ଏଥିରେ କିଛି ପଇସା ମିଶାଇ ତୁମ ଝିଅ ପାଇଁ ଭଲ ଲେହେଙ୍ଗାଟା କିଣିନେବ। ମୁଁ ଚାହୁଁଛି ତୁମ ଝିଅର ଇଚ୍ଛା ପୂରଣ ହେଉ। ବିବାହ ଜୀବନରେ କେବଳ ଥରେ ହୁଏ। ଏତିକି କହି ମୁଁ ଜୋର ଜବରଦସ୍ତି ତାଙ୍କ ହାତରେ ଟଙ୍କା ଦେଇ ଦେଇଥିଲି। ବନିତା ଦିଦି କହିଥିଲେ ଯେ ତୁମେ ବହୁତ ଭଲ ଝିଅ ରାଧିକା, ତୁ ସମସ୍ତଙ୍କ ଦୁଃଖ ବୁଝୁଛୁ। ଭଗବାନ ତୋତେ ମଧ୍ୟ ଏପରି ସ୍ୱାମୀ ଦିଅନ୍ତୁ ଯେ ଯିଏ ତୋତେ ବହୁତ ଖୁସିରେ ରଖିବ। ଏହା ଶୁଣି ମୋର ହସ ପାଣି ଲହରୀ ପରି ପ୍ରତିଧ୍ୱନିତ ହେଉଥିଲା।
ହୋଇଥିଲା। ବନିତା ଦିଦି, ମୋର ନମସ୍କାର ସେଇ ବାହାଘରକୁ। ଓହୋ ଦିଦି, ମୁଁ ବିବାହ କରିବାକୁ ଆଦୌ ଚାହୁଁନାହିଁ। ମୁଁ ବିବାହର ନାମକୁ ହିଁ ଘୃଣା କରେ। ମୋ କଣ୍ଠସ୍ୱରରେ ପୁରୁଣା କ୍ରୋଧର ଧ୍ୱନି ଥିଲା। ବନିତା ଦିଦି କହିଥିଲେ, ନା ନା, ସେମିତି କୁହ ନାହିଁ ଝିଅ। ମୁଁ ପ୍ରାର୍ଥନା କରୁଛି ଯେ ଭଗବାନ ତୁମକୁ ଜଣେ ବହୁତ ଭଲ ଏବଂ ଧନୀ ସ୍ୱାମୀ ଦିଅନ୍ତୁ, ଠିକ୍ ଆମ ୟୁବରାଜ ସାରଙ୍କ ପରି। ତୁ ଯଦି କହିବୁ ଝିଅ, ତେବେ ମୁଁ ତୋ ପାଇଁ ବରପାତ୍ର ଖୋଜିବି। ମୁଁ ବନିତା ଦିଦିଙ୍କ କଥା ଶୁଣି ହସି ଉଠିଥିଲି। ମୋତେ କ୍ଷମା କର ଦିଦି, ଏତେ ଭଲ ମୌକାରେ ତୁମେ କାହାର ନାମ ଧରିଲ? ମୁଁ ୟୁବରାଜ ସାରଙ୍କ ପରି ସ୍ୱାମୀ କେବେ ଚାହୁଁନାହିଁ। ଯଦି ବି ଭଗବାନ ମୋତେ ବାହା କରିବାକୁ ଚାହିଁବେ, ତେବେ ମୋତେ ଗୋଟେ ଭଲ ସ୍ନେହୀ, ପ୍ରେମୀ ଓ ଯତ୍ନବାନ ସ୍ୱାମୀଟେ ଦରକାର, ଯାହାର କଥା ମୋ ମନକୁ ଶୀତଳତା ଦେଉଥିବ, ଯାହାର ବାହୁବନ୍ଧନ ମୋତେ ସୁରକ୍ଷିତ ଅନୁଭବ କରାଉଥିବ, ଯିଏ ମୁଁ କିଛି କହିବା ପୂର୍ବରୁ ମୋର ମନର ଭାଷା ବୁଝିପାରୁଥିବ, ଯାହା ଆଖିରେ ମୋ ପାଇଁ କ୍ରୋଧ ନୁହେଁ, କେବଳ ଅସରନ୍ତି ପ୍ରେମ ଥିବ। ପିଲାବେଳୁ ମୁଁ ବହୁତ ଅଭାବ ଦେଖିଛି। କେତେ ରାତି ପେଟରେ ଓଦା କନା ଦେଇ ଶୋଇଛି। ତେଣୁ ମୋର କୌଣସି ଧନୀ ପୁରୁଷ ଦରକାର ନାହିଁ। ମୁଁ ସବୁ ପରିସ୍ଥିତିରେ ରହିପାରିବି, ହେଲେ ବିନା ପ୍ରେମରେ ମୁଁ କାହା ସହିତ ରହିପାରିବି ନାହିଁ। ବିନା ପ୍ରେମରେ ବିବାହଟା କୌଣସି ନର୍କରୁ କମ୍ ନୁହେଁ। ମୁଁ ମୋ ହୃଦୟର ଚିନ୍ତାଧାରା ଖୋଲାଖୋଲି ଭାବରେ କହୁଥିଲି। ଏପଟେ ୟୁବରାଜ ସାର୍ ବାହାରେ ସବୁ ଶୁଣୁଥିଲେ ଏବଂ ମନେ ମନେ କହୁଥିଲେ, ଓ ମ୍ୟାଡାମ, ତୁମେ ଭାବୁଛ ତୁମେ ଜଣେ ରାଜକୁମାରୀ। କିନ୍ତୁ ସେ ମୋର ଉଦାରତା ସ୍ୱଭାବ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ପ୍ରକୃତରେ ଏହି ଝିଅଟି ହୃଦୟ ଜିତିବା ଜାଣେ। ହୁଏତ ପ୍ରଥମ ଥର ପାଇଁ ସେ ମୋ ବିଷୟରେ କିଛି ଭଲ କଥା ଭାବିବାକୁ ବାଧ୍ୟ ହୋଇଥିଲେ। ପରଦିନ ସକାଳେ ଜଳଖିଆ ଟେବୁଲରେ ୟୁବରାଜ ସାର୍ ସରିତା ମାଙ୍କୁ କହୁଥିଲେ, ମା, ରିଧିମା ବିବାହ କାର୍ଡ ଆସିଛି। ସରିତା ମା ହସି କହିଥିଲେ, ଦେଖ ପୁଅ, ରିଧିମା ତୁମଠାରୁ 7 ବର୍ଷ ସାନ। ସେ ବିବାହ କରିବାକୁ ଯାଉଛି, ଆଉ ଏବେ ତୁମେ ମଧ୍ୟ ବିବାହ କରିନେବାଟା ଉଚିତ ହେବ। ଯଦି ମୁଁ ସେଇ ବିବାହରେ ଯୋଗ ଦେବାକୁ ଯିବି ଏବଂ ସେଠାରେ ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ ଥିବ, ମୋତେ ମଧ୍ୟ ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେମାନେ ମୋତେ ପଚାରିବେ, ୟୁବରାଜର ବୟସ 30 ହୋଇଗଲାଣି, ଆଉ ସେ କେବେ ବିବାହ କରିବ? ୟୁବରାଜ ସାର୍ କହିଥିଲେ କି, ମା, ତୁମେ ଚାହୁଁଛ କି ମୁଁ ବିବାହ କରିବି? ହଉ, ଠିକ୍ ଅଛି, ମୁଁ ବିବାହ ପାଇଁ ରାଜି। ହେଲେ ଆମେ ଏହା ବିଷୟରେ ପରେ କଥା ହେବା। ପ୍ରଥମେ ଆମକୁ ରିଧିମାର ବିବାହ ପାଇଁ ଯିବାକୁ ପଡ଼ିବ। ପୁଅ, ତୁ ତ ଜାଣିଛୁ, 3 ବର୍ଷ ହୋଇଗଲାଣି ମୁଁ କୌଣସି ସ୍ଥାନକୁ ଯିବାକୁ ବନ୍ଦ କରିଦେଇଛି। ହେଲେ ଏଇ ବିବାହକୁ ଯିବା ନିତ୍ୟାନ୍ତ ଆବଶ୍ୟକ, କାରଣ ସେ ତୋର ଦାଦାଙ୍କର ଝିଅ। ନିଜ ପରିବାର କଥା ଯେହେତୁ, ମୋର ଯିବା ନିତ୍ୟାନ୍ତ ଆବଶ୍ୟକ। ୟୁବରାଜ ସାର୍ କହିଥିଲେ ଯେ, ମା, ତୁମେ ବିଲକୁଲ ଚିନ୍ତା କର ନାହିଁ। ମୁଁ ତୁମକୁ ଭଲରେ ନେବି ଆଉ ଭଲରେ ଘରେ ଆଣି ଛାଡ଼ିବି। ୟୁବରାଜ ସାର୍ ବାହାରୁ ଯେତେ କ୍ରୋଧୀ ଏବଂ କ୍ଷୁବ୍ଧ ଦେଖାଯାଉଥିଲେ ମଧ୍ୟ ସେ ସବୁବେଳେ ତାଙ୍କ ମାଙ୍କ ପାଇଁ ନିଜ ଜୀବନ ବଳିଦାନ ଦେବାକୁ ପ୍ରସ୍ତୁତ ଥିଲେ। ଆଜିକାଲି ସରିତା ମା ପୂର୍ବ ଅପେକ୍ଷା ଭଲ ହୋଇ ଆସୁଥିଲେ। ତେଣୁ ସେ ଚାହୁଁଥିଲେ ଯେ ତାଙ୍କ ମା ନିଶ୍ଚିନ୍ତ ଭାବରେ ଏହି ବିବାହକୁ ଚାଲନ୍ତୁ, ଯେଉଁଠାରେ ସମସ୍ତ ସମ୍ପର୍କୀୟ ଏକାଠି ହେବେ ଏବଂ ତାଙ୍କ ମାଙ୍କର ମନ ଟିକେ ବଦଳିଯିବ। ସରିତା ମା କହିଥିଲେ, ଠିକ୍ ଅଛି ପୁଅ, ମୁଁ ଯିବି। ମୁଁ ମଧ୍ୟ କାହାକୁ ଦେଖି ନାହିଁ ବହୁତ ଦିନ ହେଲାଣି। ୟୁବରାଜ ସାର୍ ଏହା ଶୁଣି ଖୁସି ହେଲେ। ସବୁଦିନ ପରି ସେ ତାଙ୍କ ମାଆଙ୍କୁ କୁଣ୍ଢେଇ ପକାଇ ଅଫିସ ଚାଲିଗଲେ। ସନ୍ଧ୍ୟାରେ ୟୁବରାଜ ସାର୍ କ୍ଳାନ୍ତ ହୋଇ ଅଫିସରୁ ଫେରିଲେ। ସମସ୍ତ କ୍ଳାନ୍ତିକୁ ଶାନ୍ତ କରିବା ପାଇଁ ତାଙ୍କୁ ଏକ ଭଲ ଚା ପିଇବାକୁ ଇଚ୍ଛା ହେଉଥିଲା। ସେ ନିଜ ରୁମକୁ ଯିବା ପୂର୍ବରୁ ରୋଷେଇ ଘରକୁ ଆସି ପାଟି କରି କହିଥିଲେ ଯେ, ବନିତା, ଏକ ଭଲ ଚା କପ୍ଟେ ତିଆରି କରି ମୋ ରୁମକୁ ଆଣ। ଏହା କହି ସେ ସିଧା ସିଧା ତାଙ୍କ ରୁମକୁ ଚାଲି ଯାଇଥିଲେ। ସେ ରୋଷେଇ ଘରେ ଏହା ମଧ୍ୟ ଦେଖିନଥିଲେ ଯେ ବନିତା ଦିଦି ଅଛନ୍ତି କି ନାହାନ୍ତି, ଯେତେବେଳେ କି ବନିତା ଦିଦି 15 ଦିନ ପାଇଁ ଛୁଟିରେ ଯାଇଥିଲେ। ସେ ଆଜି ସରିତା ମାଙ୍କ ଅନୁମତି ନେଇ ତାଙ୍କ ଝିଅଙ୍କ ବିବାହ ପାଇଁ ଘରକୁ ପଳାଇଥିଲେ। ରୋଷେଇ ଘରେ ମୁଁ ସରିତା ମାଙ୍କ ପାଇଁ ସୁପ୍ ତିଆରି କରୁଥିଲି। ସରିତା ମାଙ୍କର ସୁପ୍ ନେଇ ମୁଁ ତାଙ୍କ ରୁମକୁ ଗଲାବେଳେ ତାଙ୍କ ଆଖି ଲାଗିଯାଇଥିଲା। ତେଣୁ ମୁଁ ଭାବିଥିଲି ଯେ ମୁଁ ୟୁବରାଜ ସାର୍ଙ୍କ ପାଇଁ ଚା କପ୍ଟେ ବନାଇଦେବି। ଏହା ଭାବି ମୁଁ ଶୀଘ୍ର ଚା ତିଆରି କରି କପ୍ରେ ଢାଳିଲି। ଚା କପ୍ଟି ଧରି ହଲ୍ ଆଡ଼େ ଗଲି। ହେଲେ ୟୁବରାଜ ସାର୍ ସେଠାରେ ନଥିଲେ। ସେ ନିଶ୍ଚୟ ତାଙ୍କ ରୁମ୍ରେ ଥିବେ। ପ୍ରଥମେ ମୁଁ ଭାବିଥିଲି ଯେ ତାଙ୍କ ରୁମ୍କୁ ଚା ନେଇକି ଯିବି। ମୁଁ ପୂର୍ବରୁ କେବେ ତାଙ୍କ ରୁମ୍କୁ ଯାଇନଥିଲି। ହେଲେ ତାପରେ ମୁଁ ଭାବିଥିଲି ଯେ ମୁଁ କାହିଁକି ତାଙ୍କ କୋଠରୀକୁ ଯିବି? ମୋର କର୍ତ୍ତବ୍ୟ ତ ସରିତା ମାଙ୍କ ପାଖରେ ସୀମିତ ଥିଲା। କିନ୍ତୁ ଏହାପରେ ମୁଁ ଭାବିଥିଲି ଯେ ବିଚାରା ଲୋକଟା ଚା ପିଇବାକୁ ଅନେଇ ବସିଥିବେ, ବହୁତ ଥକି ଯାଇଥିବେ। ତେଣୁ ମଣିଷତ୍ୱ ହିସାବରେ ମୋର କର୍ତ୍ତବ୍ୟ ତାଙ୍କୁ ଚା କପ୍ଟିଏ ଦେବା। ଏସବୁ ଭାବି ଭାବି ମୁଁ ହାଲୁକା ଭାବରେ ତାଙ୍କ କୋଠରୀ କବାଟ ବାଡ଼େଇବାକୁ ଲାଗିଲି। କିନ୍ତୁ କବାଟ ପୂର୍ବରୁ ଟିକେ ଖୋଲା ଥିଲା। ତେଣୁ ମୁଁ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଥିଲି। ମୁଁ ବାଥରୁମରୁ ପାଣି ପଡ଼ିବାର ଶବ୍ଦ ଶୁଣିଲି। ଏହାର ଅର୍ଥ ୟୁବରାଜ ସାର୍ ଗାଧଉଥିଲେ। କୋଠରୀଟି ମଳିନ ଆଲୋକରେ ଆଲୋକିତ ଥିଲା। ନୀଳ ଆଲୋକ, ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ଅନୁଭବ ହେଉଥିଲା। ମୁଁ ଶୀଘ୍ର ଚା ପାର୍ଶ୍ୱ ଟେବୁଲ ଉପରେ ରଖିଥିଲି ଏବଂ ପଛକୁ ବୁଲିବାକୁ ଲାଗିଲି। ହଠାତ୍ ଭୟଭୀତ ହୋଇ ମୋର ପାଦ ଖସିଗଲା ଏବଂ ସେହି ଟେବୁଲ ଉପରେ ରଖିଥିବା ଏକ ମହଙ୍ଗା କାଚ ଶୋ ପିସ୍ଟି ମୋ ହାତରେ ବାଜି ଭୂମିରେ ପଡ଼ି ଖଣ୍ଡ ଖଣ୍ଡ ହୋଇଗଲା। ସେଠାରେ ଏକ ଜୋରେ ଶବ୍ଦ ହୋଇଥିଲା। ସେତେବେଳକୁ ଭୟରେ ମୋ ହାତ ଫାତ ଥରିବାକୁ ଲାଗିଥିଲା। ପ୍ରଥମେ ତ ଏତେ ମହଙ୍ଗା ଜିନିଷ ଭାଙ୍ଗି ଯାଇଥିଲା, ଆଉ ଏବେ ୟୁବରାଜ ସାର୍ ଚିତ୍କାର କରିବେ, ମୋ ଜୀବନ ନେଇଯିବେ ଚିଲେଇ ଚିଲେଇ। କଣ କରିବି ଭାବି ଭାବି ମୁଁ ପ୍ରମାଦ ଗଣୁଥିଲି। ସେ ବାହାରକୁ ଆସିବା ପୂର୍ବରୁ ମୁଁ ଦୌଡ଼ି ପଳାଇ ଯିବାଟା ଉଚିତ ଭାବିଥିଲି। ମୁଁ ଶୀଘ୍ର ତଳେ ବସି ପଡ଼ି ସେ କାଚ ଖଣ୍ଡ ଗୁଡ଼ିକ ସଂଗ୍ରହ କରିବାକୁ ଲାଗିଥିଲି। କିନ୍ତୁ ଏତେ ହଡ଼ବଡ଼ ମଧ୍ୟରେ ମୋ ହାତରେ ଅନେକ କାଚ ଖଣ୍ଡ ପଶିଗଲା ଏବଂ ସେଠାରେ ରକ୍ତ ବାହାରିବାକୁ ଲାଗିଲା। ଲାଲ ରକ୍ତରେ ଧଳା କାର୍ପେଟରେ ଦାଗ ସୃଷ୍ଟି ହେବାକୁ ଲାଗିଲା। ତଥାପି ମୁଁ ସମସ୍ତ କାଚ ଖଣ୍ଡ ସଂଗ୍ରହ କରିବାକୁ ଚାହୁଁଥିଲି। ଠିକ୍ ସେତେବେଳେ ୟୁବରାଜ ସାର୍ ବାହାରକୁ ଆସିଥିଲେ ବାଥରୁମରୁ। ସେ ଧଳା ଭେଷ୍ଟ ଏବଂ ଟ୍ରାଉଜର ପିନ୍ଧି ଓଦା କେଶ ସହିତ ୱାସରୁମରୁ ବାହାରକୁ ଆସିଥିଲେ। ମୋତେ ତଳେ ବସିଥିବାର ଦେଖି ସେ ପଚାରିଥିଲେ, ତୁମେ ଏଠାରେ କଣ କରୁଛ? ତାଙ୍କ ସ୍ୱର ବହୁତ କଠୋର ଥିଲା। ମୁଁ ସେଠାରେ ଗୋଟେ ପଣ ଭୟରେ ଥରୁଥିଲି। ସାର୍, ସାର୍ କଥା କ'ଣ କି ମୁଁ ଚା ଦେବାକୁ ଆସିଥିଲି। ସେ କହିଥିଲେ, ଚା? ତୁମେ ଏଠାକୁ କାହିଁକି ଆସିଲ? ମିସେସ୍ ବନିତା କୁଆଡ଼େ ଯାଇଛନ୍ତି କି? ସେ ତୀବ୍ର ଭାବରେ କହିଥିଲେ। ସେତେବେଳେ ମୋ ହାତରୁ ପ୍ରଚୁର ରକ୍ତ ବୋହୁଥିଲା। ସେଥିପାଇଁ ମୋତେ କଥା କହିବାକୁ ଅସହଜ ଲାଗୁଥିଲା ଏବଂ ମୋର ମୁଣ୍ଡ ମଧ୍ୟ ବୁଲେଇ ଯାଉଥିଲା। ତେଣୁ ମୁଁ କିଛି ଉତ୍ତର ନ ଦେଇ ସେହି କୋଠରୀ ଛାଡ଼ି ଚାଲିଗଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଯେତେବେଳେ ମୁଁ ମୋ କ୍ୱାର୍ଟରରେ ପହଞ୍ଚି ମୋ ହାତକୁ ଦେଖିଥିଲି, ଏତେ ରକ୍ତ ବହୁଥିବାର ଦେଖି ମୋ ମୁଣ୍ଡ ବୁଲେଇ ଯାଉଥିଲା। ହାତ ସାରା କାଚ ପଶି ଯାଇଥିଲା ଏବଂ ବହୁତ କଟା ଦାଗ ଥିଲା। ଏତେ କଷ୍ଟରେ ମୋ ଆଖିରୁ ଲୁହ ଝରି ଆସୁଥିଲା। ୟୁବରାଜ ସାର୍ ତାଙ୍କ ରୁମ୍ର ସମସ୍ତ ଲାଇଟ୍ ଜଳାଇଲା ପରେ ଦେଖିଥିଲେ, ତାଙ୍କ ଧଳା କାର୍ପେଟ ଉପରେ ମୋର ରକ୍ତ ଛିଟକା ସବୁ ପଡ଼ିଥିଲା। ସେ କାର୍ପେଟରେ ଲାଲ ରକ୍ତ ଦାଗ ଏବଂ ବିଛାଡ଼ି ହୋଇଥିବା କାଚ ଖଣ୍ଡ ଦେଖିବା ପରେ ସେ କ୍ରୋଧରେ ଜର୍ଜରିତ ହୋଇଯାଇଥିଲେ। କିନ୍ତୁ ତାଙ୍କ ପାଇଁ ମୋ କଥା ଭାବିବାଠୁ ଅଧିକା କାର୍ପେଟ ସଫା କରିବାର ଆବଶ୍ୟକତା ଥିଲା। କିଛି ସମୟ ପରେ ସେ ସାର୍ଟ ପିନ୍ଧି ସାରି ତଳକୁ ଆସିଥିଲେ ଏବଂ ସେତିକିବେଳେ ସରିତା ମାଙ୍କ ସ୍ୱର ଆସିଥିଲା, ତୋର କ'ଣ ହେଲା ଝିଅ? ସେତେବେଳେ ମୁଁ ସରିତା ମାଙ୍କୁ ସୁପ୍ ପିଆଇ ଦେଉଥିଲି। ମୁଁ ମୋ ହାତକୁ ଯେନତେନ କରି ବ୍ୟାଣ୍ଡେଜ୍ କରିଥିଲି, ହେଲେ ମଧ୍ୟ ମୋ ହାତରେ ରକ୍ତର ଦାଗ ସମ୍ପୂର୍ଣ୍ଣ ଦେଖାଯାଉଥିଲା। ସରିତା ମାଙ୍କୁ ସୁପ୍ ପିଆଉଥିବା ବେଳେ ମୋ ମୁଣ୍ଡ ବୁଲେଇ ଯାଉଥିଲା। ମୋତେ ଇଚ୍ଛା ହେଉଥିଲା କି କିଛି ଥଣ୍ଡା ଜୁସ୍ ପିଇ ଶୋଇଯିବାକୁ। ହେଲେ ସନ୍ଧ୍ୟାରେ ସରିତା ମା କିଛି ନ ଖାଇ ଶୋଇଯାଇଥିଲେ। ତେଣୁ ତାଙ୍କୁ ସୁପ୍ ପିଆଇ ଔଷଧ ଖୁଆଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋ ହାତ ଦେଖି ସେ କହିଥିଲେ, ଝିଅ, ତୁମ ହାତରେ ତ ବହୁତ ଗଭୀର କ୍ଷତ ହୋଇଛି, ତୁମେ ତୁରନ୍ତ ଡାକ୍ତର ପାଖକୁ ଯାଅ। ତାଙ୍କ କଥା ଶୁଣି ମୁଁ କହିଥିଲି ଯେ ସରିତା ମା, ଏହା କେବଳ ଗୋଟେ ଛୋଟ ମୋଟ ଖଣ୍ଡିଆ, ଆପଣ ବିଲକୁଲ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ଏହା ବହୁତ ଯନ୍ତ୍ରଣାଦାୟକ ନୁହେଁ। ମୁଁ ମୋର ଆଘାତକୁ ଲୁଚେଇବାକୁ ଚେଷ୍ଟା କରି ତାଙ୍କୁ ସୁପ୍ ଖୁଆଇ ଦେଉଥିଲି। ଠିକ୍ ସେହି ସମୟରେ ୟୁବରାଜ ସାର୍ ଦ୍ୱାର ଖୋଲିଥିଲେ। ସେ ଉଚ୍ଚ ସ୍ୱରରେ କହିଥିଲେ, ତୁମେ ମୋର ଏକ ମହଙ୍ଗା ଶୋ ପିସ୍ ଭାଙ୍ଗିଦେଲ। ସେହି ପଇସାଟା ଏବେ ତୁମ ଦରମାରୁ କଟାଯିବ। ମୋତେ ସେଇ ସୁପ୍ ଦିଅ ଆଉ ଏବେ ପୋଛା ନେଇ ମୋ ରୁମ୍ କାର୍ପେଟ ସଫା କର। ସେ ମୋତେ ଗାଳି ଦେଉଥିଲେ ଏବଂ ମୁଁ ଚୁପଚାପ ହୋଇ ଶୁଣୁଥିଲି। ସରିତା ମା ତାଙ୍କୁ କଟାକ୍ଷ ଭରା ଦୃଷ୍ଟିରେ ଚାହିଁ କହିଥିଲେ ଯେ ଗୋଟେ ଶୋ ପିସ୍ ଭାଙ୍ଗିଗଲେ କ'ଣ ହୋଇଗଲା ସେଥିରୁ? ଘରେ କାମ କଲାବେଳେ ଏମିତି ବହୁତ ଛୋଟ ମୋଟ ଭୁଲ ହୋଇଯାଏ। ଥରେ ତା ହାତକୁ ଦେଖେ, କେତେ ରକ୍ତ ବହୁଛି ସେଥିରୁ। ସେଇଥିରେ କେମିତି କହୁଛୁ ସେ ତୋର ରୁମ୍ ସଫା କରିବ? ଅନ୍ୟ ଚାକରଙ୍କୁ ଡାକି କହ, ସେମାନେ ସଫା କରିଦେବେ। ଏବଂ ହଁ, ବନିତା ମୋ ଠାରୁ 15 ଦିନ ଛୁଟି ନେଇ ଯାଇଛି ତାର ଝିଅ ବିବାହ ପାଇଁ। ତୁ କାଲିଠାରୁ ବନିତା ନ ଆସିବା ପର୍ଯ୍ୟନ୍ତ ଏକ ରୋଷେଇଆଟା ରଖିଦେବୁ। ବର୍ତ୍ତମାନ ତୁ ରାଧିକାକୁ ନେଇ ଡାକ୍ତରଙ୍କ ପାଖକୁ ଯା। ୟୁବରାଜ ସାର୍ କହିଥିଲେ ଯେ ମା, ତୁମେ କ'ଣ ପାଗଳ ହୋଇଗଲଣି କି? ମୁଁ ତାକୁ କାହିଁକି ଡାକ୍ତରଙ୍କ ପାଖକୁ ନେଇକି ଯିବି? ମୁଁ କ'ଣ ତାର ଚାକର? ଏତିକି କହି ୟୁବରାଜ ସାର୍ ମୋତେ ରାଗିକରି ଚାହିଁଲେ। ସେତେବେଳେ ସରିତା ମା ସମ୍ପୂର୍ଣ୍ଣ ମୋ ପକ୍ଷରୁ କହୁଥିଲେ, କାରଣ ସେ ଆଉ ମୋତେ କେବେ ଚାକରାଣୀ ଭାବରେ ଦେଖିନଥିଲେ, ବରଂ ତାଙ୍କ ପରିବାର ଝିଅ ବୋଲି ଭାବୁଥିଲେ। ସେ ବାରମ୍ବାର କହୁଥିଲେ, ତୁ ତାକୁ ଏପରି କହ ନାହିଁ ପୁଅ, ସେ ବହୁତ ଯନ୍ତ୍ରଣା ଅନୁଭବ କରୁଛି, ଦେଖେ କେତେ ରକ୍ତ ବହିଯାଉଛି ତାର। ଶେଷରେ ସରିତା ମା ମୋତେ ସ୍ନେହରେ କହିଥିଲେ ଯେ ଯା ଝିଅ, ତୁ ରାମଲାଲ କାକାଙ୍କ ସହିତ ଡାକ୍ତର ପାଖକୁ ଯା। ମୁଁ ଧୀରେ କହିଥିଲି, ନା ନା ସରିତା ମା, ମୁଁ ସମ୍ପୂର୍ଣ୍ଣ ଭଲ ଅଛି, କୌଣସି ଅସୁବିଧା ନାହିଁ। ତାପରେ ସୁପ୍ ପାତ୍ର ଉଠାଇ ମୁଁ ଚୁପଚାପ ଘରୁ ବାହାରୁ ଚାଲି ଆସିଥିଲି। ମୁଁ ସୁପ୍ ପାତ୍ର ରୋଷେଇ ଘରେ ରଖିବା ବେଳେ ୟୁବରାଜ ସାର୍ ସେଠାରେ ପହଞ୍ଚିଗଲେ ଏବଂ ମୋତେ କଟମଟ କରି ଚାହିଁଲେ ଏବଂ କହିଥିଲେ ଯେ ମୋ ମାଙ୍କ ଉପରେ ଯାଦୁ ଚଲାଇବା ବନ୍ଦ କର। ତୁମ ପରି ଝିଅଙ୍କୁ ମୁଁ ଭଲ ଭାବରେ ଜାଣିଛି। ଚାଲ, କାରରେ ବସ, ଡାକ୍ତରଖାନା ଯିବ। ତାଙ୍କଠାରୁ ଏତେ କଥା ଶୁଣିବା ପରେ ମୋର ସ୍ୱର କ୍ରୋଧରେ ପରିପୂର୍ଣ୍ଣ ହୋଇଯାଇଥିଲା ଏବଂ ମୁଁ ରାଗି କରି କହିଥିଲି ଯେ ମୁଁ କେଉଁଆଡ଼େ ଯିବି ନାହିଁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ଦୟାକରି ମୋତେ ଆପଣ ଏକୁଟିଆ ଛାଡ଼ି ଦିଅନ୍ତୁ। ହେଲେ ସେ କହିଥିଲେ ଯେ ତୁମର ହାତ ଖରାପ ରହିଲେ ମୋ ମାଙ୍କର କାମ କିଏ କରିବ ଏବଂ ମୁଁ କ'ଣ ଶୁଖିଲାରେ ତୁମକୁ ମାସ ଶେଷକୁ ପଇସା ଗଣିବି? ତେଣୁ ଚାଲ ଡାକ୍ତରଙ୍କ ପାଖକୁ। ଏତିକି କହି ସେ ମୋତେ ଭିଡ଼ି ଭିଡ଼ି ନେଇ ଜବରଦସ୍ତ ତାଙ୍କ କାରରେ ବସାଇ ଦେଇଥିଲେ। ସେଠାରେ ଡାକ୍ତର କିଛି କାଚ ଟୁକୁଡ଼ାମାନ ମୋ ହାତରୁ ବାହାର କରି ମୋର ବ୍ୟାଣ୍ଡେଜ୍ କରିଦେଇଥିଲେ ଏବଂ ଆମେ ଔଷଧ ନେଇ ଘରକୁ ଫେରିଥିଲୁ। ମୋତେ ଏହି ଅବସ୍ଥାରେ ଦେଖି ମଧ୍ୟ ତାଙ୍କର କଠୋର ହୃଦୟ ଟିକିଏ ମଧ୍ୟ ତରଳି ନଥିଲା। 5 ଦିନ ପରେ ୟୁବରାଜ ସାର୍ଙ୍କ ସମ୍ପର୍କୀୟ ଭଉଣୀ ରିଧିମାର ବିବାହ ଥିଲା। ତେଣୁ ୟୁବରାଜ ସାର୍ ସେଦିନ ଶୀଘ୍ର ଘରକୁ ଫେରି ଆସିଥିଲେ। ସେ ତାଙ୍କ ମାଆଙ୍କ ସହିତ ବିବାହକୁ ଯିବାକୁ ବାହାରିଥିଲେ। ଘରେ ପହଞ୍ଚିବା ପରେ ସେ ତାଙ୍କ ମାଆଙ୍କୁ ପ୍ରସ୍ତୁତ ହେବାକୁ କହିଥିଲେ ଏବଂ ସେ ନିଜେ ମଧ୍ୟ ପ୍ରସ୍ତୁତ ହେବାକୁ ଚାଲି ଯାଇଥିଲେ। ସେ ଏକ କଳା ସୁଟ୍ ପିନ୍ଧି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ତାଙ୍କର ଉଚ୍ଚ ଚଉଡ଼ା ଆକୃତି, ସୁନ୍ଦର ମୁହଁ ପୁରୁଷ ଆକର୍ଷଣରେ ପରିପୂର୍ଣ୍ଣ। ଆମେ ଦୁଇ ଜଣ ମଧ୍ୟ ପ୍ରସ୍ତୁତ ହୋଇ ତଳକୁ ଆସିଥିଲୁ। ସରିତା ମା ଏକ ହ୍ୱିଲ୍ ଚେୟାରରେ ସଜ ହୋଇ ବସିଥିଲେ। ସେ ଲାଲ ବନାରସୀ ପାଟ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ସେ ବହୁତ ଦିନ ପରେ ବାହାରକୁ ଯାଉଥିଲେ, ତେଣୁ ତାଙ୍କ ମୁହଁରେ ହସ ଥିଲା। ୟୁବରାଜ ସାର୍ ତାଙ୍କ ହ୍ୱିଲ୍ ଚେୟାରକୁ ଆଗକୁ ନେଉଥିଲେ। ସରିତା ମା ତ ଆଜି ସେଇ ଶାଢ଼ୀ ପିନ୍ଧି ଚମକୁଥିଲେ। ସେ ଏତେ ମନମୁଗ୍ଧକର ଦେଖାଯାଉଥିଲେ ଯେ ବର୍ଣ୍ଣନା କରିହେବ ନାହିଁ। ସେ କହିଥିଲେ, ମୁଁ କେତେ ବର୍ଷ ପରେ ଆଜି ଦର୍ପଣରେ ନିଜକୁ ଦେଖି ଖୁସି ହୋଇଛି। ୟୁବରାଜ ସାର୍ ମଧ୍ୟ ତାଙ୍କୁ କହିଥିଲେ, ମା, ତୁମେ ଆଜି ରାଣୀ ପରି ଦେଖାଯାଉଛ। ସେ ବର୍ଷ ବର୍ଷ ହେଲା ତାଙ୍କ ମାଆଙ୍କୁ ଏତେ ଖୁସି ଏବଂ ସନ୍ତୁଷ୍ଟ ଦେଖିନଥିଲେ। ସରିତା ମାଙ୍କ ଆଖି ଝଲସି ଉଠୁଥିଲା। ଠିକ୍ ସେତେବେଳେ ୟୁବରାଜ ସାର୍ ନିଜର ଘଡ଼ି ଦେଖୁ ଦେଖୁ କହି ଉଠିଥିଲେ, ଜଲ୍ଦି ଜଲ୍ଦି ଚାଲ ମା, ଆମର ଡେରି ହୋଇଗଲାଣି। ସରିତା ମା ଏପଟେ ମୋ ନାଁ ନେଇ ବଡ଼ ପାଟି କରି ଡାକିଲେ, ଆଲୋ ଝିଅ ରାଧିକା, କୁଆଡ଼େ ରହିଗଲୁ? ଶୀଘ୍ର ଆସେ, ଡେରି ହୋଇଗଲାଣି। ମୁଁ ଡରି ଡରି ସେଠାରେ ପହଞ୍ଚିବା ପରେ ସରିତା ମା ମୋ ହାତ ଭିଡ଼ି ନେଇଥିଲେ। ପ୍ରଥମେ ୟୁବରାଜ ସାର୍ ମୋତେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଥିଲେ। ସରିତା ମା ମୋତେ ଗୋଟେ ହାଲକା ଗୋଲାପୀ ରଙ୍ଗର ଶାଢ଼ୀ ଦେଇଥିଲେ ପିନ୍ଧିବାକୁ ଏବଂ ତା ସହିତ କିଛି ଗହଣା ମଧ୍ୟ ଦେଇଥିଲେ ପିନ୍ଧିବାକୁ। ସେଦିନ ମୁଁ ସଜେଇ ହେବା ପରେ ନିଜକୁ ହିଁ ଚିହ୍ନି ପାରିନଥିଲି। କ'ଣ ସତରେ ମୁଁ ଏତେ ସୁନ୍ଦର? ହେଲେ ଭିତରେ ଭିତରେ ୟୁବରାଜ ୟୁବରାଜ ସାର୍ଙ୍କ ଭୟରେ ମୁଁ ଡରିକି ଥିଲି। ତାଙ୍କ ମାଆଙ୍କର ଗହଣା ପିନ୍ଧିଥିବାର ସେ ଯଦି ମୋତେ ଦେଖିବେ, ତେବେ ମୋତେ ଭଲ ମନ୍ଦ କହି ପୁନର୍ବାର ଗାଳି ଦେବେ ଏବଂ ସତକୁ ସତ ସେଇଆ ମଧ୍ୟ ଘଟିଲା। ଏସବୁ ଦେଖି ୟୁବରାଜ ସାର୍ଙ୍କ କ୍ରୋଧ ଏବେ ଶୀର୍ଷରେ ଥିଲା। ସେ ମୋତେ ଏପରି ଚାହିଁ ରହିଥିଲେ ଯେପରି ସେ ମୋତେ ଜୀବନ୍ତ ଗିଳିଦେବେ। ମୋତେ ଦେଖି ସେ ତାଙ୍କ ଜିଭକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ କହିଥିଲେ, ମା, ଏଇ ଝିଅ କ'ଣ ଆମ ସହିତ ଯିବ? ସେ କାହିଁକି ତୁମର ଗହଣା ପିନ୍ଧିଛି? ତାକୁ କୁହ ଭିତରକୁ ଯିବ। ମୁଁ ତ ତୁମକୁ ନେଇକି ଯାଉଛି ଏବଂ ମୁଁ କଥା ଦେଉଛି ସେଠାରେ ତୁମର ଧ୍ୟାନ ରଖିବି। ସରିତା ମା କହିଥିଲେ, ଖବରଦାର, ତାକୁ ଯଦି କିଛି କହିବୁ। ମୁଁ ଏସବୁ ତାକୁ ଦେଇଛି। ସେ ମୋ ଖୁସି ପାଇଁ ଏସବୁ ପିନ୍ଧିଛି ଏବଂ ସେ ମୋ ସହିତ ଯିବ, କାରଣ ସେ ମୋର ଝିଅ, ବୁଝିଲୁ? ତାକୁ ମୁଁ ମୋ ପରିବାର ଲୋକଙ୍କ ସହିତ ଦେଖା କରାଇବି। ଏହି ସମୟରେ ୟୁବରାଜ ସାର୍ ତାଙ୍କ ମାଆଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲେ। ସେଥିପାଇଁ ସେ ସେତେବେଳେ ନୀରବ ରହିଥିଲେ। ସେ ସରିତା ମାଆଙ୍କୁ ଧରି କାର ଆଡ଼କୁ ବଢ଼ିଥିଲେ ଏବଂ ମୁଁ ପଛେ ପଛେ ଯାଉଥିଲି। ମୁଁ ଅସ୍ୱାଭାବିକ ମନେ କରୁଥିଲି। ମୁଁ କେବେ ବି ସେମାନଙ୍କ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁନଥିଲି, କିନ୍ତୁ ସରିତା ମାଆଙ୍କ ଜିଦ୍ରେ ମୁଁ ରାଜି ହୋଇଗଲି। କିନ୍ତୁ ୟୁବରାଜ ସାର୍ଙ୍କ କ୍ରୋଧର ଚାହାଣୀ ମୋତେ ଅପମାନିତ କରିବା ପାଇଁ ଯଥେଷ୍ଟ ଥିଲା। ମୁଁ ତଥାପି ସରିତା ମାଆଙ୍କୁ କହିଥିଲି ଯେ, ସରିତା ମା, ସାର୍ ତ ଆପଣଙ୍କ ସହିତ ଯାଉଛନ୍ତି, ସେ ଆପଣଙ୍କର ବହୁତ ଭଲ ଯତ୍ନ ନେବେ। ମୋତେ ସେଠାକୁ ଯିବାକୁ ଭଲ ଲାଗୁନାହିଁ। ଏହା ଆପଣଙ୍କ ପାରିବାରିକ କାର୍ଯ୍ୟକ୍ରମ। କିନ୍ତୁ ସରିତା ମା ତ ତାଙ୍କ ଜିଦ୍ରେ ଅଟଳ ଥିଲେ। ମୁଁ ଭଲ ଭାବରେ ଜାଣିଥିଲି ଯେ ୟୁବରାଜ ସାର୍ ମୋ ଉପରେ କେତେ ବିରକ୍ତ ଥିଲେ। ବାଟ ସାରା ମୁଁ ମନେ ମନେ ଭାବୁଥିଲି ଯେ ଏଥର ମୋର ଚାକିରି ଯିବାକୁ କେହି ଅଟକାଇ ପାରିବେ ନାହିଁ, କାରଣ ୟୁବରାଜ ସାର୍ଙ୍କ ଚାହାଣୀ ସବୁ ବ୍ୟକ୍ତ କରୁଥିଲା ମୋତେ। ସେତେବେଳେ ମୋ ମନରେ ଅଜବ ଚିନ୍ତାଧାରା ଆସୁଥିଲା। ମୋର ତାଙ୍କ ସହିତ ଆସିବାଟା କ'ଣ ଆବଶ୍ୟକତା ଥିଲା ଯେ ମୋ ପାଖରେ ଲକ୍ଷ ଲକ୍ଷ ବାହାନା ଥିଲା ତାଙ୍କୁ ମନା କରିବା ପାଇଁ। ଯଦି ମୁଁ ଗୋଟିଏ ଛୋଟ ମିଛ କଥା କହିଦେଇଥାନ୍ତି, ତେବେ ହୁଏତ ଆଜି ମୋତେ ଏହି ଅପମାନ ସହିବାକୁ ପଡ଼ିନଥାନ୍ତା। ଏସବୁ ଭିତରେ ଆମେ ଯାଇ ହୋଟେଲରେ ପହଞ୍ଚି ଯାଇଥିଲୁ। ସେଠାରେ ଅନେକ ଅତିଥି ଆସିସାରିଥିଲେ। ଠିକ୍ ସେତେବେଳେ ୟୁବରାଜ ସାର୍ କବୀରଙ୍କୁ ଲକ୍ଷ୍ୟ କଲେ। ସେ ତାଙ୍କର ପୁରୁଣା ଏବଂ ସବୁଠାରୁ ଭଲ ବନ୍ଧୁ ଥିଲେ। ଦୀର୍ଘ 5 ବର୍ଷ ପରେ ଏହା ଏକ ଆଶ୍ଚର୍ଯ୍ୟଜନିତ ସାକ୍ଷାତକାର ଥିଲା। କବୀର ଖୁସିରେ କହିଥିଲେ, ଆରେ ୟୁବରାଜ, ତୁ ବିବାହ କରିବାକୁ ଯାଉଛୁ, ହେଲେ ମୋତେ ଜଣାଇନାହୁଁ? ଅତି କମରେ ତୁମର ସ୍ତ୍ରୀ ସହିତ ତ ମୋତେ ପରିଚୟ କରା। ଆଉ ମାଉସୀ, ତୁମେ କିପରି ଅଛ? ସେ ମୋ ପାଖକୁ ଆସି ମୋତେ ଭଲସେ ଦେଖି କହିଥିଲେ, ମାଉସୀ, ତୁମେ ଏକ ସୁନ୍ଦର ବୋହୂ ପାଇଛ। ଏଇ ଝିଅଟି ୟୁବରାଜ ପାଇଁ ଉପଯୁକ୍ତ ହେବ। ମୁଁ ସେତେବେଳେ ଲଜ୍ଜା ଏବଂ ଭୟରେ ଥରୁଥିଲି। ଏସବୁ ଶୁଣି ୟୁବରାଜ ସାର୍ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। କବୀରଙ୍କର ଏପରି କଥା ଶୁଣି ସରିତା ମା ହସି ହସି ଉତ୍ତର ଦେଉଥିଲେ। ତେଣୁ ୟୁବରାଜ ସାର୍ ସରିତା ମାଙ୍କୁ ମଧ୍ୟ କଟାକ୍ଷ ଦୃଷ୍ଟିରେ ଅନାଉଥିଲେ। ଏସବୁ ଦେଖି ୟୁବରାଜ ସାର୍ କିଛି ନ କହି ରାଗି ତମତମ ହୋଇ ସେଠାରୁ ଚାଲିଗଲେ। ମୋତେ ଏସବୁ ଦେଖି ବହୁତ ଅଜବ ଲାଗୁଥିଲା। ମୁଁ ମନେ ମନେ ଭାବୁଥାଏ ଯେ ସରିତା ମା ତାଙ୍କ ବନ୍ଧୁଙ୍କର ଭୁଲ ବୁଝାମଣାକୁ କାହିଁକି ଦୂର କଲେ ନାହିଁ? ସେ ତାଙ୍କୁ କାହିଁକି କହିଲେ ନାହିଁ ଯେ ମୁଁ ୟୁବରାଜ ସାର୍ଙ୍କର ଭାବି ପତ୍ନୀ ନୁହେଁ, କେବଳ ଜଣେ ଚାକରାଣୀ? ତାପରେ ବିବାହ ସମୟରେ ମଧ୍ୟ ସରିତା ମା ମୋତେ ବିଭିନ୍ନ ଲୋକଙ୍କ ସହିତ ପରିଚିତ କରାଇ ଚାଲିଥିଲେ। ୟୁବରାଜ ସାର୍ ମଞ୍ଚ ଉପରେ ଥିଲେ, ଯେତେବେଳେ ରିଧିମାଙ୍କ ସାନ ଭଉଣୀ ସିପ୍ରା ଦୌଡ଼ି ଆସିଲା। ବା ବଡ଼ ଭାଇ, ତୁମେ ନିର୍ବନ୍ଧ କରିନେଲ ଏବଂ ମୋତେ କହିଲ ନାହିଁ? ୟୁବରାଜ ସାର୍ ଆଶ୍ଚର୍ଯ୍ୟ ହୋଇଗଲେ। କେଉଁ ନିର୍ବନ୍ଧ? ତୁ ଏସବୁ କ'ଣ କହୁଛୁ? ହୋସରେ ଅଛୁ ତ? ଲାଗୁଛି ତୁ ପାଗଳ ହୋଇଗଲୁଣି। ତୋର ଚିକିତ୍ସା କରାଇବାକୁ ପଡ଼ିବ। ସିପ୍ରା କହିଥିଲା, ଆଚ୍ଛା ଭାଇ, ମୁଁ ପାଗଳ, ଆଉ ତୁମେ କ'ଣ? ତୁମେ ହେଲ ଗୋଟେ ବଡ଼ ମିଛୁଆ। ଦେଖ, ସେଇ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧୁଥିବା ଝିଅଟି ତୁମର ମଙ୍ଗେତର ନୁହେଁ? ମୋତେ ବଡ଼ବୋଉ ସବୁ କହିଦେଇଛନ୍ତି। ସେଇ ଝିଅଟି ବହୁତ ଭଲ। ତୁମେ ଦୁହେଁ ଏକ ଭଲ ଦମ୍ପତି ହେବ। ସିପ୍ରା ସେମିତି କଥାବାର୍ତ୍ତା କରିଚାଲିଥିଲେ ଏବଂ ୟୁବରାଜ ସାର୍ ମନେ ମନେ ରକ୍ତ ଚାଉଳ ଚୋବାଉଥିଲେ। ପ୍ରଥମେ କବୀର, ଏବେ ସିପ୍ରା। ତାଙ୍କର କ୍ରୋଧ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିଲା। ତାପରେ କେବଳ ଏହି ଦୁଇ ଜଣ ନୁହେଁ, ବରଂ ପ୍ରତ୍ୟେକ ଲୋକ ସେ ଯେଉଁ ସମ୍ପର୍କୀୟକୁ ଭେଟିଥିଲେ, ସେମାନେ କହୁଥିଲେ, ୟୁବରାଜ, ନିର୍ବନ୍ଧ ପାଇଁ ନିମନ୍ତ୍ରଣ କରିନଥିଲୁ, ହେଲେ ଆମକୁ ବିବାହ ପାଇଁ ନିମନ୍ତ୍ରଣ କରିବୁ, ନହେଲେ ଆମେ ରାଗିବୁ। ଆମେ ତୋର ମଙ୍ଗେତରକୁ ଦେଖିଲୁ, ସେ ବହୁତ ସୁନ୍ଦର। ଯଦି ତୁ ଆମକୁ ବିବାହକୁ ନିମନ୍ତ୍ରଣ ନ କରୁ, ତେବେ ଆମେ ରାଗିଯିବୁ। ଏସବୁ କହି ସମସ୍ତେ ତାଙ୍କୁ ଚିଡ଼ାଉଥିଲେ। ତାଙ୍କ ମୁହଁ ରାଗରେ ଲାଲ ହୋଇଯାଉଥିଲା। ସେ କୌଣସି ପ୍ରତିକ୍ରିୟା ଦେଇପାରୁନଥିଲେ। ତାଙ୍କର କ୍ରୋଧ ଏତେ ତୀବ୍ର ଥିଲା ଯେ ଘରକୁ ଫେରିବା ବାଟରେ ସେ ଗାଡ଼ି ଭିତରେ ସମ୍ପୂର୍ଣ୍ଣ ନୀରବ ଥିଲେ। ମୁଁ ପଛ ସିଟରେ ବସି ବସି ଡରରେ ଥରୁଥିଲି। ସେ ଘରେ ପହଞ୍ଚି ତାଙ୍କ ମାଆଙ୍କୁ କହିଥିଲେ, ମୁଁ ତୁମ ସହିତ ପରେ କଥା ହେବି, ପ୍ରଥମେ ଏଇ ଝିଅକୁ ଠିକ୍ କରିବି। ସେ କ୍ଷିପ୍ର ଗତିରେ ବାହାରକୁ ବାହାରି ଆସି ମୋ କ୍ୱାର୍ଟରରେ ପହଞ୍ଚି ଯାଇଥିଲେ। ମୁଁ ପୂର୍ବରୁ ଅନୁମାନ କରିନେଇଥିଲି ଯେ ବର୍ତ୍ତମାନ କ'ଣ ହେବାକୁ ଯାଉଥିଲା। ତେଣୁ ମୁଁ ମୋ ଲୁହକୁ ଅଟକାଇ ପାରୁନଥିଲି। ମୁଁ ମୋର ସମସ୍ତ ଯନ୍ତ୍ରଣାକୁ ଚାପି ଦେଉଥିଲି। ଶେଷରେ ମୋର ଡର ସତ୍ୟ ହେଇଥିଲା। ବାହାରୁ ବଡ଼ ଜୋରରେ ଚିତ୍କାର ଶବ୍ଦ ଶୁଭିଲା, ରାଧିକା, ରାଧିକା! ୟୁବରାଜ ସାର୍ଙ୍କ ସ୍ୱର ସେଇ କୋଠରୀରେ ପ୍ରତିଧ୍ୱନିତ ହୋଇଥିଲା। ତୁମେ କ'ଣ ଯାଦୁ କରିଛ ମୋ ମାଆଙ୍କ ଉପରେ? ସେ କାହିଁକି ତୁମକୁ ନିଜର କରିବାକୁ ଚାହୁଁଛନ୍ତି? ତୁମେ ବୋଧେ ଭୁଲି ଯାଉଛ ଏହି ଘରେ ତୁମର ସ୍ଥାନ କେଉଁଠାରେ। ତୁମେ ଏହି ଘରେ କେବଳ ଗୋଟେ ଚାକରାଣୀ। ଘରର ଚାକରାଣୀ ଯଦି ଘରର ମାଲିକାଣୀ ହେବାକୁ ଚେଷ୍ଟା କରେ, ତେବେ ସେଇ ଚାକରାଣୀକୁ ଘରୁ ଧକ୍କା ମାରି ବାହାର କରିଦେବାଟା ଉଚିତ ହେବ। ୟୁବରାଜ ସାର୍ଙ୍କ ଆଖି ସେତେବେଳେ ଜ୍ୱଳନ୍ତ ଅଙ୍ଗାର ସଦୃଶ ଥିଲା। ହେଲେ ମୁଁ ମଧ୍ୟ ଏଥର ଠିକ୍ କରିନେଇଥିଲି ଯେ ବାସ୍, ବହୁତ ହୋଇଗଲା ମୋର ଅପମାନ, ମୁଁ ଆଉ ସହିବି ନାହିଁ। ସେଦିନ ମୁଁ ଦୃଢ଼ ଭାବରେ ଠିଆ ହୋଇ କହୁଥିଲି, ସାର୍, ମୁଁ କି ଯାଦୁ କରିବି ସରିତା ମାଙ୍କ ଉପରେ? ମୁଁ ଭଲ ରୂପେ ଜାଣିଛି ଯେ ମୋର ସୀମା କ'ଣ ଏହି ଘରେ। ମୁଁ କେବଳ ଘରର ଗୋଟେ ଚାକରାଣୀ। ଆଉ ସତ କହୁଛି ସାର୍, ମୁଁ କେବେ ହେଲେ ଏହି ଘରେ ମାଲିକାଣୀ ହେବାର ସ୍ୱପ୍ନ ଦେଖିନାହିଁ। ମୋର ଆପଣଙ୍କ ଧନ ସମ୍ପତ୍ତି, ଏହି ଶାଢ଼ୀ, ହାର, ପଇସା କିଛି ଦରକାର ନାହିଁ। ମୋତେ ଏହି ଘରେ ଗଣ୍ଡେ ଖାଇବା ଏବଂ ମୁଣ୍ଡକୁ ଛାତ ମିଳିଯାଇଥିଲା, ବାସ୍, ମୋ ପାଇଁ ସେତିକି ଯଥେଷ୍ଟ ଥିଲା। ମୁଁ କେବଳ ମୋ ଚାକିରି ବଞ୍ଚେଇ ରଖିବା ପାଇଁ ସରିତା ମା ଯାହା କହୁଥିଲେ ମାନି ନେଉଥିଲି, କାରଣ ଯଦି ତାଙ୍କୁ କଷ୍ଟ ହୁଏ, ତେବେ ଆପଣ ମୋତେ ଚାକିରିରୁ ବାହାର କରିଦେବେ। ଏବେ ଯଦି ଆପଣଙ୍କୁ ମୋର ଏଠାରେ ରହିବା, ସରିତା ମାଙ୍କର କଥା ମାନି କାମ କରିବାଟା ଏତେ ଅପ୍ରୀତିକର ଲାଗୁଛି, ତେବେ ମୁଁ ଏଠାରୁ ନିଶ୍ଚୟ ଚାଲିଯିବି।
ସେ ରାଗିକରି କହିଥିଲେ, "ଠିକ୍ ଅଛି, ଯଥାଶୀଘ୍ର ପଳେଇଯାଅ ଏ ଘରୁ। ତୁମ ପଇସାର ବାକି ହିସାବ କିତାବ ମୁଁ ଏଠାରେ ତୁଟାଇ ଦେଉଛି। ନିଜର ବ୍ୟାଗ୍ ଧରି ଏଇ ଘରୁ ଯେତେ ଶୀଘ୍ର ପାରୁଛ ବାହାରି ଯାଅ।" ଏହା କହି ସେ ମୋ ମୁହଁକୁ କିଛି ପଇସା ଫୋପାଡ଼ି ଦେଇଥିଲେ ଏବଂ ସେଠାରୁ ଚାଲିଗଲେ। ତାଙ୍କର ଆଖିରେ କ୍ରୋଧର ନିଆଁ ଜଳୁଥିଲା। ମୁଁ ନୀରବରେ ସେଠାରେ ଠିଆ ହୋଇ ରହିଥିଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୋ ହୃଦୟ ଭିତରେ ଭୟଙ୍କର ଝଡ଼ ଉଠିଥିଲା ଆଉ ଏସବୁ ସହିବା ମୋ ପାଇଁ କଷ୍ଟକର ହୋଇପଡ଼ିଥିଲା। ବାହାରର ପରିସ୍ଥିତି ମୋ ପାଇଁ ସୁରକ୍ଷିତ ନଥିଲା। ତଥାପି ମୁଁ ନିଷ୍ପତ୍ତି ନେଇଥିଲି ଯେ ଏହି ରାତିରେ ଘର ଛାଡ଼ି ଚାଲିଯିବାକୁ, ଆଉ ଏହା କରିବା ବ୍ୟତୀତ ମୋ ପାଖରେ କୌଣସି ରାସ୍ତା ମଧ୍ୟ ନଥିଲା। କିଛି ସମୟ ରହି ମୁଁ ମୋର ଜିନିଷପତ୍ର ପ୍ୟାକ୍ କରିଥିଲି। ସରିତା ମାଙ୍କ ପାଇଁ ଚିଠିଟିଏ ଲେଖିଥିଲି ଏବଂ ତାଙ୍କ ରୁମକୁ ଯାଇ ଦେଖେ ତ ସେ ଗଭୀର ନିଦରେ ଶୋଇଥିଲେ। ତେଣୁ ତାଙ୍କ ତକିଆ ପାଖରେ ଚିଠି ରଖି ଚାଲି ଆସିଥିଲି। ସେତେବେଳକୁ ଟିକେ ଭୋର ହୋଇ ଆସୁଥିଲା ଏବଂ ମୁଁ ଏକ ଅଜଣା ରାସ୍ତାରେ ବାହାରି ପଡ଼ିଥିଲି। ମୋ ପାଦ ଯେଉଁ ଆଡ଼କୁ ନେଇଯାଉଥିଲା, ବାସ୍ ଚାଲି ଯାଉଥିଲି, ଆଉ ପଛକୁ ଫେରି ନଥିଲି। କିଛି ବାଟ ଯିବା ପରେ ବସ୍ ଷ୍ଟାଣ୍ଡ ପଡ଼ିଥିଲା। ସେଠାରେ ପହଞ୍ଚିବା ପରେ ହଠାତ୍ ମୋର ଏକ କଲେଜ ସାଙ୍ଗ ଲିପି କଥା ମନେ ପଡ଼ିଯାଇଥିଲା। ମୁଁ ତାକୁ ଫୋନ୍ କରି ସବୁ ଘଟଣା ଜଣାଇ ଦେଇଥିଲି ଏବଂ କିଛି ଦିନ ତା ସହିତ ରହିବା ପାଇଁ ସାହାଯ୍ୟ ମାଗିଥିଲି। ସେ ଏଥିରେ ରାଜି ମଧ୍ୟ ହୋଇଯାଇଥିଲା। ଆଉ କିଛି ନ ଭାବି ମୁଁ ବସ୍ରେ ଚଢ଼ି ଯାଇଥିଲି। ମୁଁ ମୋର ପୁରୁଣା ସହରରେ ପୁନର୍ବାର ପହଞ୍ଚି ଯାଇଥିଲି। ମନରେ ସେ ଅଜଣା ଭୟ ଥିଲା, ହେଲେ ଠାକୁରଙ୍କ ସାହାରାରେ ମୁଁ ଆଗକୁ ବଢ଼ିଥିଲି। ଲିପି ମୋର ଏକ ଭଲ ସାଙ୍ଗ ଥିଲା। ସେ ଏକ ରୁମ୍ ନେଇ ଏକୁଟିଆ ରହୁଥିଲା ଏବଂ ମୋ ସହିତ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା। ସେଥିପାଇଁ ମୁଁ ତାକୁ କୋଚିଂ ସେଣ୍ଟରରୁ ହିଁ ଚିହ୍ନିଥିଲି। ଚାକରାଣୀ ଭାବରେ କାମ କରି କରି ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି ଯେ ମୁଁ ଆଇଏଏସ୍ ପରୀକ୍ଷା ଦେଇଥିଲି ଏବଂ ମୋ ଜୀବନର ଲକ୍ଷ୍ୟ କ'ଣ ଥିଲା। ମୁଁ ତ ବାସ୍ ସମୟ ହାତର କଣ୍ଢେଇ ହୋଇ ରହିଯାଇଥିଲି। ହେଲେ ଏବେ ବହୁତ ହୋଇଗଲା। ମୁଁ ଆଉ କାହା ଭୟରେ ଜୀବନ ବଞ୍ଚିବି ନାହିଁ। ନିଜକୁ କଠୋର କରି ଗଢ଼ି ତୋଳିବି ଏବଂ ଏହି ପୁରୁଷ ପ୍ରଧାନ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବି। ଏହି ପୁରୁଷମାନେ ମୋର ଭଲ ସ୍ୱରୂପକୁ ବହୁତ କଷ୍ଟ ଦେଲେ। ଏଣୁ ଏମାନଙ୍କୁ ଚଣ୍ଡୀ ରୂପ ଦେଖାଇବାର ସମୟ ଆସିଗଲା। ନା ମୁଁ ଆଜିଠାରୁ କାନ୍ଦିବି, ନା କାହାର ପଦେ କଥା ସହିବି, ସେ ମୋ ମଉସା ହେଉ ଅଥବା ଯେତେ ବଡ଼ ବିଜନେସମ୍ୟାନ୍ ହେଉ। ଏହା ଭିତରେ ଆମର ପରୀକ୍ଷା ଫଳ ବାହାରିଗଲା ଏବଂ ମୁଁ କୃତକାର୍ଯ୍ୟ ହୋଇଥିଲି। ଦ୍ୱିତୀୟ ପର୍ଯ୍ୟାୟର ଇଣ୍ଟରଭ୍ୟୁ ମଧ୍ୟ ସରିଗଲା। ଟ୍ରେନିଂ ନେବାକୁ ଯିବାର ଥିଲା। ଲିପିର ମଧ୍ୟ ସମାନ ଅବସ୍ଥା ଥିଲା। ତେଣୁ ଆମେ ଦୁଇ ଜଣ ଟ୍ରେନିଂ ନେବା ପାଇଁ ଏକାଡେମୀରେ ପହଞ୍ଚି ଯାଇଥିଲୁ। ଦୀର୍ଘ 6 ମାସ ସେଠାରେ ବିତାଇବା ପରେ ମୋ ଭିତରେ ଆତ୍ମବିଶ୍ୱାସ ବହୁତ ବଢ଼ିଯାଇଥିଲା ଏବଂ ମୁଁ ପୂର୍ବ ଅପେକ୍ଷା ଶାରୀରିକ ଏବଂ ମାନସିକ ଭାବରେ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥିଲି। ମୁଁ ଏବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲି। ଏହାପରେ ମୋତେ କଲେକ୍ଟର ପଦବୀରେ ଆପଏଣ୍ଟ କରାଗଲା। ଯେଉଁଠାରେ ମୁଁ ଦିନେ ଚାକରାଣୀ ହୋଇ ଖଟୁଥିଲି, ଆଜି ମୁଁ ସେହି ଜିଲ୍ଲାର କଲେକ୍ଟର ଭାବରେ କାର୍ଯ୍ୟରତ। ସେହି ସହରରେ କାରରେ ଯିବାବେଳେ ମୁଁ ଭାବୁଥାଏ ପୁରୁଣା ଦିନର ସ୍ମୃତି ସବୁ। ଯେଉଁ ସହରରେ ମୁଁ ଦିନେ ସୁରକ୍ଷିତ ହୋଇ ରହିବା ପାଇଁ କାହା ଦୁଆର ମୁହଁରେ ଠିଆ ହୋଇ ଚାକିରିର ଭିକ ମାଗୁଥିଲି, ଏବେ ସେହି ସହରରେ ସମସ୍ତେ ମୋ ଆଗରେ ମୁଣ୍ଡ ନୁଆଁଉଥିଲେ। ସମୟ କେତେବେଳେ କାହା ସହିତ କେଉଁ ଖେଳ ଖେଳିବ, ସତରେ ଅଦ୍ଭୁତ। କାଲିର ଘଟଣା ପରି ମନେ ହେଉଛି ୟୁବରାଜ ସାର୍ଙ୍କର ପ୍ରତିଦିନ ମୋତେ ତିରସ୍କାର କରିବା ଏବଂ ମୋର ସବୁ ଲୁହକୁ ଚୁପଚାପ ପିଇଯିବା। ମୋର ଖରାପ ପରିସ୍ଥିତିର ଲୋକମାନେ ବହୁତ ଫାଇଦା ଉଠାଇଛନ୍ତି। ସେତେବେଳେ ମୁଁ କ'ଣ ଚାହୁଁଥିଲି? କେବଳ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଛାତ, ସୁରକ୍ଷା ଏବଂ ପେଟ ପାଇଁ ଗଣ୍ଡେ ଖାଇବା। ବଦଳରେ ମୁଁ ତାଙ୍କର ସବୁ ପ୍ରତାରଣା, ତାଚ୍ଛଲ୍ୟ ଭରା କଥା ସହ୍ୟ କରି ମଧ୍ୟ କୌଣସି ଦିନ ମୁଁ କାମରେ ଅବହେଳା କରିନଥିଲି। ସରିତା ମାଆଙ୍କୁ ନିଜ ମାଆ ପରି ଭଲ ପାଇବା କ'ଣ ମୋର ଭୁଲ ଥିଲା କି? ମୋ ମନରେ ତ କେବେ କାହା ପାଇଁ ଘୃଣା ନଥିଲା, ତାହେଲେ ମୋ ସହିତ କାହିଁକି ସେ ଏପରି କରିଥିଲେ? ମୋ ମନକୁ ଆଘାତ ଦେଇ ମୋତେ ତିଳ ତିଳ କରି କାହିଁକି ମାରିଥିଲେ? ଏସବୁ ଭାବି ଭାବି ମୋ ଆଖିରେ ଲୁହ ଆସିଯାଇଥିଲା। ହଠାତ୍ ଡ୍ରାଇଭରର ସ୍ୱରରେ ମୁଁ ପ୍ରକୃତିସ୍ଥ ହୋଇଥିଲି। ଲୁହ ପୋଛି ବାହାରକୁ ବାହାରିଥିଲି। ନୂଆ ଅଫିସର ପ୍ରଥମ ଦିନ। ଆଜି ସମସ୍ତେ ମୋତେ ନମସ୍କାର କରୁଥିଲେ। ମୋର ସ୍ୱାଗତ ପାଇଁ ତଳେ ଫୁଲ ବିଛାଯାଇଥିଲା। ମାଳ ମାଳ ଫୁଲ ତୋଡ଼ାରେ ମୋର ସ୍ୱାଗତ କରାଯାଉଥିଲା। ଅତୀତର ସ୍ମୃତିକୁ ସମାଧି ଦେଇ ମୁଁ ବର୍ତ୍ତମାନକୁ ସ୍ୱାଗତ କରିଥିଲି। ମୋତେ ମୋର କାର୍ଯ୍ୟଭାର ଦିଆଯାଇଥିଲା ଏବଂ ମୁଁ ସୁଚାରୁ ରୂପରେ ମୋର କାର୍ଯ୍ୟ ତୁଲାଉଥିଲି। ଏହା ଭିତରେ ଏକ ବର୍ଷ ବିତି ଯାଇଥିଲା। ମୁଁ ମୋ ମାଉସୀକି ମୋ କ୍ୱାର୍ଟରକୁ ନେଇ ଆସିଥିଲି। ମୋ ମଉସାଙ୍କୁ ତାଙ୍କର କୃତକର୍ମର ଫଳ ଭଗବାନ ଦେଇ ଦେଇଥିଲେ। ଅତ୍ୟଧିକ ମଦ୍ୟପାନ କରୁଥିବାରୁ ତାଙ୍କର ଲିଭର ଖରାପ ହୋଇଯାଇଥିଲା ଏବଂ ସେ ଡାକ୍ତରଖାନାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଥିଲେ। ଗୋଟେ ଦିନ ସନ୍ଧ୍ୟାରେ ମୁଁ ଅଫିସରୁ ଘରକୁ ଶୀଘ୍ର ଫେରି ଆସିଥିଲି। ବାହାରେ ଆରାମରେ ଚା ପିଇ ମାଉସୀଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେତେବେଳେ ମୋ ମାଉସୀ କହିଥିଲେ, "ରାଧିକା, ମୋର ଗୋଟେ କଥା ରଖିବୁ?" ମୁଁ କହିଥିଲି, "କହୁନୁ ମାଉସୀ, ତୋର କ'ଣ ଦରକାର? ଏବେ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। ତୁ ଯାହା କହିବୁ ମୁଁ ଆଣିଦେବି ତୋ ପାଇଁ।" ସେ କହିଥିଲା ଯେ, "ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ ଝିଅ। ମୋତେ ଇଚ୍ଛା ଯେ ମୁଁ ମରିବା ପୂର୍ବରୁ ତୋର ସୁଖ ସଂସାର ଦେଖିବି।" ମାଉସୀ କଥା ଶୁଣି ମୁଁ କିଛି କ୍ଷଣ ଚୁପ୍ ରହିଥିଲି, କାରଣ ପୁରୁଷମାନଙ୍କ ପାଇଁ ମୋ ମନରେ ଏତେ ଘୃଣା ଥିଲା ଯେ ମୁଁ ବିବାହ ନାଁ ମାତ୍ରେ ହିଁ ଚିଡ଼ି ଯାଉଥିଲି। ମୁଁ ମୋ ମାଉସୀ କହିଥିଲି ଯେ, କେତେଥର ତୋତେ ବୁଝାଇବି ଯେ ମୁଁ ବିବାହ କରିବି ନାହିଁ, କାରଣ ମୋ ମନରେ ପୁରୁଷମାନଙ୍କ ପାଇଁ ଏତେ ଘୃଣା ଭରିଯାଇଛି ଯେ ମୁଁ କେବେ କାହାକୁ ଭଲ ପାଇପାରିବି ନାହିଁ। ଯଦି ମୁଁ ଅନିଚ୍ଛା ସତ୍ତ୍ୱେ କାହାକୁ ବିବାହ କରିନିଏ, ତେବେ ସେଇଟା ଆମ ଦୁଇ ଜଣଙ୍କ ପାଇଁ ଖରାପ ହେବ। ମୁଁ କେବେ କୌଣସି ପୁରୁଷର ନିକଟତର ହୋଇପାରିବି ନାହିଁ। ତୁ ଟିକେ ଆଖି ଖୋଲି ଦେଖ ମାଉସୀ, ତୋର ଝିଅ କେଉଁ ଜାଗାରେ ଅଛି ଆଜି।
ସରକାରୀ ଚାକିରି ମୋର ଏବଂ ପୁଣି ଉଚ୍ଚା ପଦବୀ। ତେଣୁ ମୋର ସମ୍ମାନକୁ କେବେ କୌଣସି ସୁରକ୍ଷା ଦରକାର ନାହିଁ। ମୁଁ ଜୀବନ ସାରା ଏକା ରହିପାରିବି। ମୋ ପରି କେତେ ଅନାଥ ଛୁଆ ଅଛନ୍ତି ଏହି ଦୁନିଆରେ। ମୋତେ ସେମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା। ଆଉ କେଉଁ ଅନାଥ ଝିଅ ଏହି ପୁରୁଷ ପ୍ରଧାନ ସହରରେ ନିଜକୁ ଅସୁରକ୍ଷିତ ମନେ ନ କରୁ, ସେଇଟା ହିଁ ମୋର ଲକ୍ଷ୍ୟ। ମୋ କଥା ଶୁଣି ମାଉସୀ ଟିକେ ଚୁପ୍ ରହିଥିଲା ଏବଂ ମୋତେ ଆଶୀର୍ବାଦ ଦେଇ କହିଥିଲା ଯେ ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଖୁସିରେ ରହ। ପରଦିନ ମୋର ଅଫିସରେ ମିଟିଂ ଥାଏ। କିଛିଟା କମ୍ପାନୀ ସରକାରୀ ବିଲ୍ଡିଂ ତିଆରି କରିବା ପାଇଁ ଟେଣ୍ଡର ପକାଇଥାନ୍ତି। ସେମାନଙ୍କର ସିଇଓମାନଙ୍କ ସହିତ ଆଜି ମିଟିଂ ଥାଏ। ସେମାନେ ବାହାରେ ଲାଇନ୍ ଲଗାଇ ଚେୟାର ଉପରେ ବସିଥିଲେ। ମୁଁ ମୋ ଚେୟାର ଉପରେ ବସି ସମସ୍ତଙ୍କ ଫାଇଲ୍ ପଢ଼ୁଥିଲି। ମୁଁ ଜଣକ ପରେ ଜଣକୁ ଭିତରକୁ ଡାକିଥିଲି। ଶେଷ ଫାଇଲ୍ଟି ଥିଲା ସାମନ୍ତରାୟ ଗ୍ରୁପର ଏବଂ ବାହାରେ ୟୁବରାଜ ସାମନ୍ତରାୟ ବସିଥିଲା। ମୁଁ ଜାଣିଶୁଣି ଶେଷ ଫାଇଲ୍ଟିକୁ ସ୍ଥଗିତ କରି ରଖିଦେଇଥିଲି, କାରଣ ମୁଁ ସେଇ ଲୋକର ମୁହଁ ମଧ୍ୟ ଦେଖିବାକୁ ଚାହୁଁନଥିଲି। ଏହାପରେ ମୁଁ ଅଫିସରୁ ବାହାରକୁ ବାହାରି ଆସି ମୋ କାରରେ ବସି ଜରୁରୀ କାମରେ ପଳାଇ ଯାଇଥିଲି ଏବଂ ମୁଁ ପିଅନକୁ କହିଯାଇଥିଲି ଯେ ଯେଉଁ ଲୋକ ବାହାରେ ମୋତେ ଅପେକ୍ଷା କରିଛି, ତାକୁ କହିଦେବ ମ୍ୟାଡ଼ାମ୍ କିଛି ଜରୁରୀ କାମରେ ବାହାରକୁ ପଳାଇଗଲେ ଏବଂ ଆଜି ତାଙ୍କ କାମ ହୋଇପାରିବ ନାହିଁ। ପର ସପ୍ତାହରେ ସେ ତା'ର ଫାଇଲ୍ ଆଣି ମୋତେ ଦେଖା କରିବ। ମୋର କାହାକୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନଥିଲା, ହେଲେ ମୁଁ ସେଇ ଲୋକର ମୁହଁ ମଧ୍ୟ ଦେଖିବାକୁ ପସନ୍ଦ କରୁନଥିଲି। ସେଥିପାଇଁ ମୁଁ ଯଥାସମ୍ଭବ ତା'ଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲି। ହେଲେ ଆଗାମୀ ସମୟରେ ମୋ ଉପରେ ଚାପ ପଡ଼ିବା ଯୋଗୁଁ ମୁଁ ସେଇ ଟେଣ୍ଡରଟିକୁ ଅନ୍ୟ ଏକ କମ୍ପାନୀକୁ ଦେଇଦେଇଥିଲି। ଏହି ଘଟଣାର 2-3 ଦିନ ପରେ ୟୁବରାଜ ସାମନ୍ତରାୟ ମୋତେ ଦେଖା କରିବାକୁ ଆସିଥିଲା। ମୁଁ ସିସିଟିଭିରେ ଦେଖୁଥାଏ ତାହାର ସେଇ ପୁରୁଣା ଠାଣି, ଆଖିରେ ସେଇ କ୍ରୋଧ ଅଗ୍ନି ଜଳୁଥାଏ। ମୋର ଇଚ୍ଛା ନଥିଲା ତାକୁ ନିଜ ସମ୍ମୁଖରେ କ୍ଷଣଟେ ମଧ୍ୟ ଦେଖିବାକୁ। ହେଲେ ମୁଁ ସେଦିନ ମଧ୍ୟ ମିଟିଂ ବାହାନା କରି ଅଫିସରୁ ପଳାଇଥିଲି। ହେଲେ ମୁଁ ୟୁବରାଜକୁ ଭଲ ଭାବରେ ଜାଣିଥିଲି ଯେ ସେ ନିଜ କ୍ରୋଧରେ ଯେକୌଣସି ସୀମା ଲଙ୍ଘିଯିବ। ଆଜି ନହେଲେ କାଲି ମୋତେ ତାର ସାମ୍ନା ନିଶ୍ଚୟ କରିବାକୁ ପଡ଼ିବ। ଏଥିପାଇଁ ମୁଁ ମନେ ମନେ ପ୍ରସ୍ତୁତ ଥିଲି। ହେଲେ କେଉଁଠି ନା କେଉଁଠି ମୁଁ ଏହି ଝାମେଲାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତାରିଖ ଘୁଞ୍ଚାଉଥିଲି। ଏହାପରେ ସେହିଦିନ ମଧ୍ୟ ଆସିଗଲା, ଯେଉଁଦିନ ମୋତେ ୟୁବରାଜ ସାମନ୍ତରାୟର ସାମ୍ନା କରିବାକୁ ଥିଲା। ମୁଁ ଚୁପଚାପ ଅଫିସ ଚେୟାର ଉପରେ ବିପରୀତ ଦିଗକୁ ମୁହଁ କରି ବସିଥିଲି। ପିଅନ ହାତରେ ତାକୁ ଡକାଇ ପଠାଇଥିଲି। ସେହି ମଣିଷ ତାର ସ୍ୱଭାବ ପରିଚାଳିତ ଢଙ୍ଗରେ ଭିତରକୁ ପଶୁ ପଶୁ ମୋତେ ପ୍ରଶ୍ନର ବାଣ କରିବାକୁ ଲାଗିଲା ଯେ ମ୍ୟାଡ଼ାମ୍, ମୁଁ ଜାଣିପାରିବି କି ଆପଣ ମୋ ଫାଇଲ୍ ନ ଦେଖି ମୋତେ କିପରି ରିଜେକ୍ଟ କରିଦେଲେ? ଏହି ଟେଣ୍ଡର ପାଇବା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ହେଲେ ଆପଣ ଗୋଟେ ଥର ମଧ୍ୟ ଏହାକୁ ଦେଖିବା ଜରୁରୀ ଭାବିଲେନି। ଏହା କି ପ୍ରକାର ନ୍ୟାୟ ମୋତେ କହିବେ କି? ସମସ୍ତଙ୍କର ସମାନ ଅଧିକାର ଥିଲା ନିଜର ଫାଇଲ୍ ଦେବା ପାଇଁ, ହେଲେ ମୋ ଫାଇଲ୍ କ'ଣ ପାଇଁ ଦେଖାଗଲା ନାହିଁ? ଆପଣ କେତେ ପଇସା ଖାଇଛନ୍ତି ସେଇ କମ୍ପାନୀଠାରୁ? ଯଦି ଆପଣଙ୍କୁ ପଇସା ହିଁ ଦରକାର ଥିଲା, ତେବେ ମୋତେ ଆପଣ କହିଥାନ୍ତେ, ମୁଁ ଆପଣଙ୍କୁ ମନ ମୁତାବକ ପଇସା ଦେଇଦେଇଥାନ୍ତି। ମୋତେ ଏତେ ଥର ଦୌଡ଼ିବାର କ'ଣ ଅଭିପ୍ରାୟ ଥିଲା? ଏବେ ମୁଁ ମନ୍ତ୍ରୀଙ୍କ ପାଖକୁ ଯିବି ଆଉ ଆପଣଙ୍କୁ ଏତେ ସହଜରେ ଛାଡ଼ିବି ନାହିଁ। ଏବେ ତାର ସ୍ୱର ଏତେ ଉଚ୍ଚ ଥିଲା ଯେ ମୋର ସହନ ସୀମା ବାହାରକୁ ଟପି ଯାଇଥିଲା। ମୁଁ ଚେୟାର ତା ଆଡ଼କୁ ବୁଲାଇ ଚିତ୍କାର କରି କହିଥିଲି ଯେ ବାସ୍, ବହୁତ ହୋଇଗଲା ତୁମର ବକ୍ ବକ୍। ତୁମର ଯାହା ଇଚ୍ଛା ତୁମେ କରିପାର, but now just get lost from my cabin. ଏହି ମୁହୂର୍ତ୍ତରେ ଏଠାରୁ ଭଲ ଭାବରେ ପଳାଅ, ନହେଲେ ମୁଁ ପୋଲିସ ଡାକିବି। ୟୁବରାଜ ମୋତେ ଦେଖି ସ୍ଥାଣୁ ହୋଇ ରହିଯାଇଥିଲା ସେତେବେଳେ। ତାହାର ସବୁ ସ୍ୱର ଯେପରି ମାଟିରେ ଧସି ଯାଇଥିଲା। ସେତେବେଳକୁ ମୁଁ ବେଲ୍ ମାରି ସିକ୍ୟୁରିଟିକୁ ଡାକି ସାରିଥିଲି ଏବଂ ସେମାନେ ଭିତରକୁ ଆସି ୟୁବରାଜକୁ ନେଇଯାଉଥିଲେ। ହେଲେ ସେ ତାଙ୍କୁ ଟିକେ ମଧ୍ୟ ବିରୋଧ କରିନଥିଲା, ଓଲଟା ମୋତେ ଗୋଟେ ନଜରରେ ହିଁ ଚାହିଁ ରହିଥିଲା। ଏହାପରେ କ'ଣ ଘଟିବାକୁ ଯାଉଥିଲା ଆଗକୁ ମୋ ସହିତ? ୟୁବରାଜ ମୋତେ ହଠାତ୍ ଏହି ରୂପରେ ଦେଖି କାହିଁକି ଅବାକ ହୋଇ ଚୁପଚାପ ଚାଲିଯାଇଥିଲା? ସେ କାହିଁକି ମୋ ଠାରୁ ଏତେ ଅପମାନ ସହିଥିଲା? କ'ଣ ଚାଲିଥିଲା ୟୁବରାଜ ମନରେ? କାହାଣୀର ଅନ୍ତିମ ଭାଗରେ ଆପଣମାନେ ଶୁଣିବାକୁ ପାଇବେ ଯେ ମୋର କ'ଣ ଏପରି ଅସୁବିଧା ଥିଲା ଯେ ଯାହା ମୋତେ ବାଧ୍ୟ କରିଦେଇଥିଲା ୟୁବରାଜ ସାମନ୍ତରାୟ ସହିତ ରାତି ବିତାଇବା ପାଇଁ। କାହାଣୀଟି ଆଗକୁ ବହୁତ ରୋମାଞ୍ଚକର ହେବାକୁ ଯାଉଛି। କାହାଣୀର ଅବଶିଷ୍ଟ ଭାଗ ଶୁଣିବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।